Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତସ୍ୟୈବ ପାଦାମ୍ଭୋଜଭକ୍ତିଲଭ୍ୟ ପ୍ରେମାଭିଧାନ ପରମକୁମର୍ଥ ତସ୍ମୈ ଜଗନ୍ମଙ୍ଗଳମଙ୍ଗଳାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ।
ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ।
ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ଯନ୍ନାତ୍ମଂ କର୍ମନିଷ୍ଠୈର୍ନ ଚ ସମଧିଗତଂ ଯତ୍ତପଧ୍ୟାନ ଯୋଗୈର୍ ବୈରାଗ୍ୟୈସ୍ତ୍ୟାଗସ୍ତତ୍ପସ୍ତୁତିଭିରପି ନ ଯତ୍ କୀର୍ତ୍ତନ ଚାପି କଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତಂ ଯଦ୍ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ତଂ ନୌମି ଗୌରମ୍। କର୍ମନିଷ୍ଠା ତପ ଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମ ତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ ତତ୍ତ୍ୱ ଗୋଚର ଥିଲା, ତାହା ଶ୍ରୀ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା। ସେ ଗୌରଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ଚୈତନ୍ୟ ଚନ୍ଦ୍ରାୟ, ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି ଗତକାଲି ଆମେମାନେ ପାଳନ କରିଥିଲେ। ସେ ସମ୍ବନ୍ଧରେ ଶ୍ରୀମନ୍ ମହାପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧରେ ଏବଂ ତାଙ୍କର ଅପ୍ରାକୃତ ଅମୃତମୟ ପ୍ରେମାନନ୍ଦମୟ ଲୀଳା ସମ୍ବନ୍ଧରେ କିଛି କଥା କୀର୍ତ୍ତନ ଆମେମାନେ କରିଥିଲେ। ଆଜି ପୁନଶ୍ଚ ସେଇ ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ସମ୍ବନ୍ଧରେ ଆଉ କିଛି କଥା କୀର୍ତ୍ତନ କରିବାର ଅବକାଶ ମିଳିଛି। ତେଣୁ ଆମେମାନେ ତାହା କରିବା। ଚୈତନ୍ୟ ଚରିତ୍ର ଅମୃତେର ସିନ୍ଧୁ, ସମଗ୍ର ଜଗତ ପ୍ରେମେ ଭାସାয় ଯାର ଏକ ବିନ୍ଦୁ, କଥା ଅଛି ଆମର। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅମୃତମୟ ଚରିତ, ତାହା ଏକ ସିନ୍ଧୁ, ଅମୃତ ସିନ୍ଧୁ ସଦୃଶ। ତାର ଏକ କଣା, ଏକ ବିନ୍ଦୁ ସମଗ୍ର ଜଗତକୁ ଦିବ୍ୟ ପ୍ରେମରେ ହସାଏ। ଯେଉଁମାନେ ସେ ଗୌରାଙ୍ଗ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥାନ୍ତି, ଗୌର ପ୍ରିୟଜନମାନଙ୍କର କୃପା, ଅହେତୁକୀ କୃପା ପ୍ରାପ୍ତ ହୋଇଥାନ୍ତି, ସେମାନେ ହିଁ ଏ କଥାର ରହସ୍ୟ ଉପଲବ୍ଧି କରିପାରିବେ, ବୁଝିପାରିବେ, ଅନ୍ୟମାନେ ପାରିବେ ନା। ଗତକାଲି ଆମେମାନେ କହୁଥିଲୁ ଯେ ସେ କୃଷ୍ଣ, ଭଗବାନ କୃଷ୍ଣ ଗୌର ରୂପରେ ଅବତୀର୍ଣ୍ଣ ହୋଇ ଅପରିଶୋଧ୍ୟ ଋଣ ପରିଶୋଧ କରିଛନ୍ତି। ଯେଉଁ ଋଣରେ ସେ ଋଣୀ ହେଇଥିଲେ, ପରମ କରୁଣାମୟୀ ବୃନ୍ଦାବନେଶ୍ୱରୀ ଶ୍ରୀମତୀ ରାଧାରାଣୀଙ୍କ ନିକଟରୁ ସେ ମହାଭାବ ରୂପକ ଧନ ଗ୍ରହଣ କରି ସେ।
ସେ ଅପରିଶୋଧ୍ୟ ଋଣ ପରିଶୋଧ କରୁଛନ୍ତି। ଗୌର ଲୀଳା, ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଯେ ପରମ ପ୍ରେମମୟ ଲୀଳା, ଦିବ୍ୟ ଲୀଳା, ତାହା ବିଶେଷ ଚମତ୍କାରିତା ଅଛି। ଏହି ଲୀଳାରେ ବାର୍ଷଭାନବୀ ଦେବୀ ଶ୍ରୀମତୀ ରାଧାରାଣୀଙ୍କର ଅସଂଖ୍ୟ ବଦାନ୍ୟତା, ଅପାର କାରୁଣ୍ୟ, ଅନୁଗତ ଜନବତ୍ସଳତା ହିଁ ପ୍ରକାଶ ପାଇଛି। ପ୍ରାକୃତ ଅପ୍ରାକୃତ ସମଗ୍ର ସମ୍ପଦ ସମ୍ଭାରରେ ଯଦି ସମଗ୍ର ସମ୍ପଦ ସମ୍ଭାର ଏକତ୍ର ହେବ, ତାହା ଯେଉଁ ମାଦନାକ୍ଷ ମହାଭାବ ତାର ଏକ କଣିକା ସହିତ ସମାନ ହବ ନା। ସେଇ ମହାଭାବ ଧନ ଶ୍ରୀ ରାଧାଙ୍କର ଯଥା ସର୍ବସ୍ୱ ଶ୍ରୀକୃଷ୍ଣ ତାହାଙ୍କର ସେଇ ମାଦନାକ୍ଷ ମହାଭାବ ରୂପ ଧନ ହରଣ କରି ସେଇ ଧନକୁ ହୃଦୟ ଗୁହାରେ ଲୁଚେଇ ରଖିଥିଲେ ଏବଂ ତାଙ୍କର କାନ୍ତିକୁ ହରଣ କରି ସେହି କାନ୍ତି ଦ୍ୱାରା ନିଜର ଶୃଙ୍ଗାର ରସରାଜ ସ୍ୱରୂପକୁ ଢାଙ୍କି ଆତ୍ମଗୋପନ ପୂର୍ବକ ଭକ୍ତ ଭାବ ବିଭାବିତ ବିପ୍ରଲମ୍ଭ ରସାତୁର ଶ୍ରୀ ଗୌର ସୁନ୍ଦର ରୂପରେ ନିଜର ନିଗୂଢ଼ ବାଞ୍ଛାତ୍ରୟର ପୂର୍ତ୍ତି ସାଧନ କରିଛନ୍ତି ଏବଂ ସ୍ୱପ୍ରେମ ନାମାମୃତ ପ୍ରଦାନ ଦ୍ୱାରା ମହାବଦାନ୍ୟ ଲୀଳାମୟ ହୋଇଛନ୍ତି। ଚିରାଦବତಂ ନିଜ ଗୁପ୍ତ ବୀତಂ ସ୍ୱପ୍ରେମ ନାମାମୃତମତ୍ୟୁଦାର ଆପାମରଂ ଯୋ ବିତତାର ଗୌର କୃଷ୍ଣ ଜନେଭ୍ୟସ୍ତମହଂ ପ୍ରପଦ୍ୟେ। ଯାହା ବହୁକାଳ ଯାବତ ଏ ପର୍ଯ୍ୟନ୍ତ ବିତରିତ ହେଇନାହିଁ, ଯାହାକି ସ୍ୱୀୟ ଗୋପନୀୟ ସମ୍ପତ୍ତି ତୁଲ୍ୟ, ସେହି ସ୍ୱପ୍ରେମ ନାମାମୃତ ଶ୍ରୀକୃଷ୍ଣ ବିଷୟକ ପ୍ରେମ ସହିତ ଶ୍ରୀକୃଷ୍ଣ ଭିନ୍ନ ଶ୍ରୀକୃଷ୍ଣ ନାମାମୃତ ଆପାମର ଜନସମାଜକୁ ଯେ ବିତରଣ କଲେ, ସେଇ ପରମ କରୁଣ ଶ୍ରୀ ଗୌରକୃଷ୍ଣଙ୍କର ମୁଁ ଶରଣାପନ୍ନ ହେଉଛି। ଶ୍ରୀକୃଷ୍ଣ ଶ୍ରୀ ଗୌର ସ୍ୱରୂପରେ ମହାଭାବମୟୀ ଶ୍ରୀମତୀ ରାଧାରାଣୀଙ୍କର ଶ୍ରୀକୃଷ୍ଣ ଅଂନ୍ୱେଷଣ ଲୀଳାର ପରମ ପରାକାଷ୍ଠା ଅଭିବ୍ୟକ୍ତ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌର ହରି ତାଙ୍କର ଅନ୍ତ୍ୟଲୀଳାରେ ସେ ମହାଭାବର ଅନିର୍ବଚନୀୟ ଚମତ୍କାରିତା ପ୍ରକାଶ କରିଛନ୍ତି ଏବଂ ଶ୍ରୀକୃଷ୍ଣ ନାମାନୁଶୀଳନ ମାଧ୍ୟମରେ ଶ୍ରୀକୃଷ୍ଣ ଅନ୍ୱେଷଣ ଲୀଳାର ସହିତ ଶ୍ରୀକୃଷ୍ଣ ପ୍ରେମର ପରମ ପରାକାଷ୍ଠା ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେହି ମହାବଦାନ୍ୟ ଶ୍ରୀକୃଷ୍ଣ ପ୍ରେମ ପ୍ରଦାତା ଶ୍ରୀ ଗୌରହରି ହିଁ ଆମମାନଙ୍କର ଏକମାତ୍ର ପରମାରାଧ୍ୟ, ପରମାଶ୍ରୟ। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନାକ୍ଷ ଭକ୍ତି ଯୋଗ ମାଧ୍ୟମରେ ପରମ ପ୍ରୟୋଜନ ଶ୍ରୀ ଗୌରକୃଷ୍ଣ ପ୍ରେମ ଲାଭ হয়। ଶ୍ରୀ ରାଧା ମଦନ ମୋହନଙ୍କର ମିଳିତ ତନୁ ଶ୍ରୀ ଯୁଗଳ ନାମାଭିନ ବିଗ୍ରହ ଶ୍ରୀ ଗୌରହରି ତାଙ୍କର ପଦକମଳ ମଧୁ ଦ୍ୱାରା ରାଧା ଗୋବିନ୍ଦଙ୍କର ମିଳିତ ତନୁ ଶ୍ରୀ ଯୁଗଳ ନାମାଭିନ ଶ୍ରୀ ଗୌରହରି ତାଙ୍କର ବଦନ କମଳ ମଧୁ ଦ୍ୱାରା ଶ୍ରୀ ରାଧା ଗୋପୀନାଥଙ୍କର ମିଳିତ ତନୁ ଶ୍ରୀ ଯୁଗଳ ନାମାଭିନ୍ନ ବିଗ୍ରହ ଶ୍ରୀ ଗୌରହରି ତାଙ୍କର ଶ୍ରୀ ବକ୍ଷ କମଳ ମଧୁ ଦ୍ୱାରା ଯାହାକୁ ଆତ୍ମସାତ କରିଛନ୍ତି, ଶ୍ରୀ ଗୌରଗତ ପ୍ରାଣ ଏକମାତ୍ର ସେଇ ସ୍ୱରୂପ ରୂପ ପ୍ରମୁଖ ମହାଜନମାନଙ୍କର ଅନୁଗ ସାଧୁ ମହାନ୍ତମାନଙ୍କର ଆନୁଗତ୍ୟରେ ଯେଉଁମାନେ ଗୌରହରିଙ୍କର ପ୍ରଚାରିତ ଶ୍ରୀ ରାଧାତନ୍ତ୍ର ପ୍ରକାଶିତ ମହାମନ୍ତ୍ରର ଅନୁଶୀଳନ କରନ୍ତି, ସେଇମାନେ ହିଁ ମହାଭାବର ଚରମ ଅବସ୍ଥା ଉପଲବ୍ଧି କରିପାରନ୍ତି, ଅନ୍ୟମାନେ ତାହା କରିପାରିବେ ନା। ଅବ୍ୟଭିଚାରିଣୀ ପ୍ରେମ ଭକ୍ତି ହିଁ ପ୍ରୟୋଜନ ତତ୍ତ୍ୱ। କେବଳ ପ୍ରେମ ଦ୍ୱାରା ଯେଉଁ ସେବା, ସେ ହିଁ କେବଳ ଭକ୍ତି ହିଁ ଅବ୍ୟଭିଚାରିଣୀ ପ୍ରେମ ଭକ୍ତି, ତାହା ହିଁ ପରମ ପ୍ରୟୋଜନ। ସେହି ପରମ ପରାକାଷ୍ଠା ଏକମାତ୍ର ଗାନ୍ଧର୍ବିକା ଶ୍ରୀମତୀ ରାଧାରାଣୀଙ୍କ ଠାରେ ପରିଲକ୍ଷିତ হয়। ସ୍ୱରୂପାନନ୍ଦ ଅପେକ୍ଷା ଶ୍ରୀ ଗାନ୍ଧର୍ବାଙ୍କର ପ୍ରେମ ପରାକାଷ୍ଠା ଆସ୍ୱାଦନ ହିଁ ଏକମାତ୍ର ପରମ ପ୍ରୟୋଜନ। ଉନ୍ନତ ଉଜ୍ଜଳ ରସ ସମୃଦ୍ଧ ଶ୍ରୀ ଗୌର ସ୍ୱରୂପରେ ତାହା ହିଁ ପରିଲକ୍ଷିତ হয়। ଭକ୍ତାଶ୍ରିତ ସାଧକ ଜୀବନର ଆଶ୍ରୟ ଜାତୀୟ ପ୍ରେମ ପରାକାଷ୍ଠାର ଅନୁସରଣ ହିଁ ଚରମ କଲ୍ୟାଣପ୍ରଦ ବିଷୟ, ଅର୍ଥାତ୍ ଶ୍ରୀକୃଷ୍ଣ ସୁଖ ସାଧିକା ସେବାପ୍ରଦ ବ୍ୟାପାର। ଭକ୍ତିଭାବ ବିଭାବିତ ଶ୍ରୀ ଗୌରହରି ମହାବଦାନ୍ୟ ଲୀଳାରେ ସେଇ ଚରମ କଲ୍ୟାଣପ୍ରଦ ଭଜନ ପ୍ରଣାଳୀ ଶ୍ରୀକୃଷ୍ଣ ସଂକୀର୍ତ୍ତନ ମାଧ୍ୟମରେ ଦର୍ଶାଇଛନ୍ତି। ଏହା ହିଁ ତାହାଙ୍କର ଔଦାର୍ଯ୍ୟର ପରାକାଷ୍ଠା। ସେଥିପାଇଁ ଶ୍ରୀଲ କବିରାଜ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ଚରିତାମୃତରେ ଉଲ୍ଲେଖ କରିଛନ୍ତି, ଶ୍ରୀ ଚୈତନ୍ୟ ଚନ୍ଦ୍ରେର ଦୟା କର ବିଚାର।
ଶ୍ରୀ ଚୈତନ୍ୟ ଚନ୍ଦ୍ରେর ଦୟା କର ବିଚାର।
ବିଚାର କରିଲେ ଚିତ୍ତେ ପାবে ଚମତ୍କାର।
ବିଚାର କରିଲେ ଚିତ୍ତେ ପାবে ଚମତ୍କାର।
ଅଚିନ୍ତ୍ୟ ଅଦ୍ଭୁତ କୃଷ୍ଣ ଚୈତନ୍ୟ ବିହାର।
ଅଚିନ୍ତ୍ୟ ଅଦ୍ଭୁତ କୃଷ୍ଣ ଚୈତନ୍ୟ ବିହାର।
ଚିତ୍ର ଭାବ ଚିତ୍ର ଗୁଣ ଚିତ୍ର ବ୍ୟବହାର। ଚିତ୍ର ଭାବ ଚିତ୍ର ଗୁଣ ଚିତ୍ର ବ୍ୟବହାର। ରସସ୍ୱରୂପ ଓ ରସରାଜ ସ୍ୱୟଂ ଶ୍ରୀକୃଷ୍ଣଙ୍କର ରସାସ୍ୱାଦନ କାମନାର ମୂଳରେ ଅଛି ବିସ୍ମୟ। ତାହା କୃଷ୍ଣ ନିଜ ରୂପକୁ ଦେଖିକିରି ବିସ୍ମିତ ହେଇଛନ୍ତି। ରୂପ ଦେଖି ଆପଣାର କୃଷ୍ଣের କଇল ଚମତ୍କାର, ଆସ୍ୱାଦିতে মনে উঠে কাম। আপন মাধুর্য হরে আপনার মন, আপনি আপনা চাহে করিতে ଆସ୍ୱାଦନ। ସେଇ କୃଷ୍ଣ ହିଁ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ବିପ୍ରଲମ୍ଭ ରସମୟୀ ଲୀଳା ଆବିଷ୍କାର କରି ନୀଳାଚଳରେ ଶ୍ରୀ ରଥାଗ୍ରରେ ଗୋପୀ ଭାବନମତ୍ତ ହୋଇ ନୃତ୍ୟ କରନ୍ତି, ସେତେବେଳେ ସେ ନୃତ୍ୟ ଦର୍ଶନରେ ଯେନାସୀତ ଜଗତାଂ ଚିତ୍ରಂ ଜଗନ୍ନାଥୋପି ବିସ୍ମିତ। ମହାପ୍ରଭୁଙ୍କ ନୃତ୍ୟ ଦର୍ଶନରେ ସମଗ୍ର ଜଗତ ବିସ୍ମିତ ହେଇଥିଲା, ଏପରିକି ସ୍ୱୟଂ ଜଗନ୍ନାଥ ମଧ୍ୟ ବିସ୍ମିତ ହେଇଥିଲେ। ରସରାଜ ମହାଭାର ଏକତ୍ର ମିଳନ ନହେଲେ ଏପରି ରସ ଚମତ୍କାରିତା ବିଶେଷ ପରାକାଷ୍ଠା ଆବିଷ୍କୃତ ହୁଏ ନା। ଏଥିଲାଗି ଶ୍ରୀପାଦ କବିରାଜ ଗୋସ୍ୱାମୀ ତିନିଥର ଅଦ୍ଭୁତ ଶବ୍ଦ ପ୍ରୟୋଗ କରି ବିପ୍ରଲମ୍ଭ ରସାତୁର କମଠାକୃତି ଶ୍ରୀ ଗୌରହରିଙ୍କର ମାଧୁର୍ଯ୍ୟ ଔଦାର୍ଯ୍ୟ ମହିମା ବ୍ୟକ୍ତ କରିଛନ୍ତି। ଅଦ୍ଭୁତ ନିଗୂଢ଼ ପ୍ରେମେ ମାଧୁର୍ଯ୍ୟ ମହିମା।
ଅଦ୍ଭୁତ ନିଗୂଢ଼ ପ୍ରେମେ ମାଧୁର୍ଯ୍ୟ ମହିମା।
আপনি ଆସ୍ୱାଦି ପ୍ରଭୁ ଦେଖାଇଲ ସୀମା।
আপনি ଆସ୍ୱାଦି ପ୍ରଭୁ ଦେଖାଇଲ ସୀମା।
ଅଦ୍ଭୁତ ଦୟାଳୁ ଚୈତନ୍ୟ ଅଦ୍ଭୁତ ବଦାନ୍ୟ।
ଅଦ୍ଭୁତ ଦୟାଳୁ
ସେ ଦୟାଳୁ ଦାତା ଲୋକେ ଶୁନେ ନାହିଁ ଅନ୍ୟ। ଏ ସେ ଦୟାଳୁ ଦାତା ଲୋକେ। ସର୍ବଭାବେ ଭଜ ଲୋକ ଚୈତନ୍ୟ ଚରଣ।
ସର୍ବଭାବେ ଭଜ ଲୋକ ଚୈତନ୍ୟ ଚରଣ।
ଯାହା ହଇତେ ପାଇବା କୃଷ୍ଣ ପ୍ରେମାମୃତ ଧନ।
ଯାହା ହଇତେ ପାଇବା କୃଷ୍ଣ ପ୍ରେମାମୃତ ଧନ।
ତେଣୁ ଶ୍ରୀ ଗୌର ଭକ୍ତଙ୍କର ପାଦ ପଦ୍ମ ସେବା ବ୍ୟତୀତ ବେଦଗୁହ୍ୟ ଅର୍ଥାତ୍ ଶ୍ରୁତି ବିମର୍ଗ୍ୟ ଶ୍ରୀ ଗୌରକୃଷ୍ଣଙ୍କର ପାଦ ପଦ୍ମ ସେବା ମିଳେ ନା। ଏହି ମର୍ମରେ ଶ୍ରୀପାଦ ପ୍ରବୋଧାନନ୍ଦ ସରସ୍ୱତୀ ଗୋସ୍ୱାମୀ ପାଦ ପ୍ରକାଶ କରିଛନ୍ତି, ଆଚର୍ଯ୍ୟ ଧର୍ମ ପରିଚର୍ଯ୍ୟ ବିଷ୍ଣୁ ବିଚର୍ଯ୍ୟ ତୀର୍ଥାନି ବିଚାର୍ଯ୍ୟ ବେଦାନ ବିନା ଗୌରପ୍ରିୟ ପାଦ ସେବାନ ବେଦାଦି ଦୁଷ୍ପ୍ରାପ୍ୟ ପଦଂ ବିନନ୍ତି। ବର୍ଣ୍ଣାଶ୍ରମ ଧର୍ମ ପରିପାଳନ, ଶ୍ରୀ ବିଷ୍ଣୁଙ୍କର ଅର୍ଚ୍ଚନା, ଶତ ଶତ ବର୍ଷ ତୀର୍ଥ ପରିଭ୍ରମଣ, ନିଖିଳ ବେଦ ଶାସ୍ତ୍ର ବିଚାରଣ କରି ଶ୍ରଦ୍ଧା ଶ୍ରୀ ଗୌରକୃଷ୍ଣଙ୍କର ଐକାନ୍ତିକ ଭକ୍ତଜନଙ୍କର ପାଦ ପଦ୍ମ ସେବା ବ୍ୟତୀତ କେହି କେବେ ହେଲେ ବେଦାଦି ଦୁର୍ଲଭ ପଦ ଅର୍ଥାତ୍ ଶ୍ରୀ ରାଧା ଗୋବିନ୍ଦଙ୍କର ଶ୍ରୀ ବିଳାସ କ୍ଷେତ୍ର ଶ୍ରୀଧାମ ବୃନ୍ଦାବନର ସନ୍ଧାନ ପାଆନ୍ତି ନାହିଁ କି ଜାଣନ୍ତି ନାହିଁ। ତାତ୍ପର୍ଯ୍ୟ ହେଉଛି ଶ୍ରୀ ଚୈତନ୍ୟ ଦେବଙ୍କର କୃପା କଟାକ୍ଷ ଲବ୍ଧ ବ୍ୟକ୍ତିମାନଙ୍କର ଆନୁଗତ୍ୟ ବ୍ୟତୀତ ବ୍ରଜର ନିଗୂଢ଼ ପ୍ରେମ ପ୍ରାପ୍ତି ହୁଏ ନା। ଶ୍ରୀ ଗୌରକୃଷ୍ଣଙ୍କର ପ୍ରେମର ସମୟ ସେବା ତାଙ୍କର ଐକାନ୍ତିକ ଭକ୍ତଜନଙ୍କ ପକ୍ଷରେ ସର୍ବଦା ସୁଲଭ। ତେଣୁ ସେ ଗୌର ଭକ୍ତମାନଙ୍କର ଐକାନ୍ତିକ ପ୍ରେମୀ ଗୌର ଭକ୍ତମାନଙ୍କର କୃପା ହିଁ ପ୍ରାର୍ଥନୀୟ। ତା ନହେଲେ ଗୌରାଙ୍ଗଙ୍କର ସେ ଲୀଳା, ଦିବ୍ୟ ଲୀଳା ଆମମାନେ କିଛି ବୁଝିପାରିବା ନାହିଁ। ଗତକାଲି ଆମମାନେ କହିଥିଲେ ଯେ କୃଷ୍ଣ, ଭଗବାନ କୃଷ୍ଣ ଅପରିଶୋଧ୍ୟ ଋଣରେ ଋଣୀ ହେଇଯାଇଛନ୍ତି। ଗୋପୀମାନଙ୍କର ପ୍ରେମ ଋଣ, ବିଶେଷ କରି ରାଧାରାଣୀଙ୍କର ପ୍ରେମ ଋଣ ଅପରିଶୋଧ୍ୟ ହେଇଯାଇଛି। ସେ ଋଣରେ ଋଣୀ ହେଇ ତାଙ୍କର ପ୍ରତିଜ୍ଞା ଭଙ୍ଗ ହେଇଯାଇଛି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ଏଇ ଯୋଉ ପ୍ରତିଜ୍ଞା, ଏଇ ଯୋଉ ବାଣୀ ଶ୍ରୀମଦ୍ ଭଗବତ ଗୀତାରେ ସେ ଦେଇଥିଲେ, ତାହା ଭଙ୍ଗ ହେଇଯାଇଛି। ତେଣୁ ଗୋପୀ ପ୍ରେମ ନିକଟରେ ଶ୍ରୀକୃଷ୍ଣଙ୍କର ପ୍ରତିଜ୍ଞା ଯେ ଭଙ୍ଗ, ତାର ହେତୁଟା କି, ତାହା ଅବଶ୍ୟ ଆଲୋଚ୍ୟ। ଗୋପୀମାନଙ୍କର ମହାମହିମ ମଣ୍ଡିତ ପ୍ରେମ ଦ୍ୱାରେ ସ୍ୱୟଂ ଭଗବାନ ହାର ମାନନ୍ତି। ନ ପାରୟହଂ, ଦଶମ ସ୍କନ୍ଧର ଶ୍ଲୋକ ଅଛି। ଏ ଶ୍ଲୋକରେ ତାହା ସ୍ୱମୁଖ ବାକ୍ୟରେ ସେ ସ୍ୱୀକାର କରନ୍ତି, ଚିରଋଣିତ୍ୱର କଥା ବ୍ୟକ୍ତ କରନ୍ତି, ନିଜର ପ୍ରତିଜ୍ଞା ଭଙ୍ଗର କଥା ନିଜେ ସୂଚାନ୍ତି। ତାତ୍ପର୍ଯ୍ୟ ହେଉଛି ଗୋପୀ ପ୍ରେମର ପ୍ରତିଦାନ ଦେବାକୁ କିପରି ଅସମର୍ଥ, କିପରି ଚିରଋଣୀ, କିପରି ପ୍ରତିଜ୍ଞା ଭଙ୍ଗ, ଏ ସମସ୍ତ ସୁବ୍ୟକ୍ତ ହେଇଛି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ଏ ଯୋଉ ପ୍ରତିଜ୍ଞା ଶ୍ରୀକୃଷ୍ଣ ସର୍ବତ୍ର ଯଥାର୍ଥ ରୂପେ ପାଳନ କରିଛନ୍ତି, କିନ୍ତୁ ଏହି ସ୍ଥାନରେ ତାହା ଭଙ୍ଗ ହେଇଛି। ତାତ୍ପର୍ଯ୍ୟ ଯେ ଜାତୀୟ ଯେ ପରିମାଣ ଫଳାନୁସନ୍ଧାନର ସହିତ ତାହାଙ୍କୁ ଭଜନ କରାଯାଏ, ସେ ସେଇ ଜାତୀୟ ସେଇ ପରିମାଣ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି, ତଦ୍ୱାରା ପ୍ରତିଭଜନ କରିଥାନ୍ତି ସେ। ଏହା ସୁସତ୍ୟ, ଏହି ସତ୍ୟର ଅପଳାପ ନାହିଁ। ସ୍ୱର୍ଗ ସୁଖ, ଭୁକ୍ତି ସୁଖ, ମୁକ୍ତି ସୁଖ, ସିଦ୍ଧି ସୁଖ, ସେବା ସୁଖ ଆଦି ଯାହା ଯାହା କାମ୍ୟ ବାଞ୍ଛା କଳ୍ପତରୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାହା ତାହା ପ୍ରଦାନ କରନ୍ତି। ପରମ କରୁଣ ସ୍ୱଚରଣ ସେବା ନ ଚାହିଁଲେ ସୁଦ୍ଧା ପ୍ରଦାନ କରନ୍ତି। ଅନ୍ୟ ବ୍ୟତିରେକ ମୁଖରେ ତାହା ସେ ଦେଇଥାନ୍ତି। ଦାସ୍ୟ ସଖ୍ୟ ବାତ୍ସଲ୍ୟର ଭଜନ ମୁଖରେ ଭଜନ ଅନୁପାତରେ ମଧ୍ୟ ପ୍ରତିଭଜନ କରିଥାନ୍ତି। ନିଜ ପ୍ରତିଜ୍ଞା ସଂରକ୍ଷଣର ବ୍ୟତିକ୍ରମ ସେ କରନ୍ତି ନା। କିନ୍ତୁ ମଧୁର ରସାଶ୍ରିତା ବ୍ରଜଦେବୀଙ୍କ ସମୀପରେ ପ୍ରତିଭଜନର ଭାବବଶତଃ ତାହା ଭଙ୍ଗ হয়। ଏହା ମିଥ୍ୟା ହୁଏ, ତାହା ସଂରକ୍ଷିତ ହେଇପାରି ନାହିଁ କି ହେଇପାରେ ନା, ଏହା ସ୍ୱମୁଖରେ ସେ ସ୍ୱୀକାର କରିଛନ୍ତି। ସେ ପ୍ରତିଜ୍ଞା ଭଙ୍ଗ ହେବାର ତିନୋଟି କାରଣ ଲକ୍ଷିତ হয়। ପ୍ରଥମ କଥା ହେଉଛି, ଗୋପୀ ସମାଜର କୌଣସି ଆତ୍ମସୁଖ କାମନା ନାହିଁ, ତେଣୁ ସେ ସ୍ୱୟଂ ବାଞ୍ଛା କଳ୍ପତରୁ ହେଲେ ମଧ୍ୟ ତାଙ୍କର କିଛି ଦବାର ନାହିଁ। ଦ୍ୱିତୀୟ କଥା ହେଉଛି, ଗୋପୀ ସମାଜର ଚିତ୍ତରେ କୃଷ୍ଣ ସୁଖ କାମନା ଅଛି, ତାହା ଦେବାକୁ ହେଲେ ନିଜକୁ ଆହୁରି ସୁଖୀ ହେବାକୁ হয়। ଦେବାକୁ ଗଲେ ଦେଣା ବଢେ, ତାହା ପରିଶୋଧର ସମ୍ଭାବନା ନାହିଁ। ତୃତୀୟ କଥା ହେଉଛି, ବ୍ରଜଗୋପୀ ସମାଜ କୃଷ୍ଣାନୁରାଗର ପ୍ରାବଲ୍ୟରେ ସର୍ବତ୍ୟାଗ କରି ଶ୍ରୀକୃଷ୍ଣଙ୍କ ଠାରେ ସର୍ବତ ଭାବରେ ସମର୍ପିତ ଆତ୍ମା। କିନ୍ତୁ ରସଲମ୍ପଟ ଶ୍ରୀକୃଷ୍ଣ ନିଜ ଚିତ୍ତକୁ ବହୁ ସ୍ଥାନରେ ବହୁ ଭକ୍ତିରେ ପ୍ରେମଯୁକ୍ତ କରିବାରେ ବ୍ୟସ୍ତ। ତେଣୁ ଗୋପୀ ପ୍ରେମ ଅକ୍ଷୟ ଅବ୍ୟୟ, କିନ୍ତୁ କୃଷ୍ଣ ପ୍ରେମ ବହୁ ଦିଗରେ ବ୍ୟୟିତ ବିଭକ୍ତ, ତାହା ହବାର କଥା। ସେ ଯେ ଅଖିଳ ରସର ବିଷୟ, ଅଖିଳ ରସାଶ୍ରିତ ଜନଙ୍କ ନିକଟରେ ବିଭକ୍ତ ବ୍ୟୟିତ ହୁଅନ୍ତି। ସେଥି ନିମିତ୍ତ ଗୋପୀ ଭଜନାନୁରୂପ ଭଜନ କରିବାକୁ ଅସମର୍ଥ ବୋଲି ନିଜ ପ୍ରତିଜ୍ଞା ଭଙ୍ଗ হয়। ତାହାର ପ୍ରକୃଷ୍ଟ ପ୍ରମାଣ ନ ପାରୟ ଅହଂ। ଏ ଶ୍ରୀମଦ ଭାଗବତର ରାସ ରଜନୀରେ ସୁମୁଖ ବାକ୍ୟ। ତହିଁରେ ସେ ନିଜ ଚିର ଋଣିତ୍ୱର କଥା ସ୍ୱୀକାର କରିଛନ୍ତି। ଗୋପୀ ପ୍ରେମରେ ଯଦି କାମଗନ୍ଧ ଥାନ୍ତା, ତାହା ପୂରଣ ଦ୍ୱାରା ଶ୍ରୀକୃଷ୍ଣ ପ୍ରତିଜ୍ଞା ଭଙ୍ଗ ହୁଅନ୍ତା ନା। ପ୍ରତିଜ୍ଞା ସଂରକ୍ଷିତ ହେଲେ ଆଉ ନିଜ ମୁଖରେ ଅପରିଶୋଧ୍ୟ ଋଣର ସ୍ୱୀକାରୋକ୍ତି ଦିଅନ୍ତେ ନା। ଅତଏବ ବ୍ରଜଦେବୀମାନଙ୍କର କୃଷ୍ଣ ପ୍ରୀତି ଯେ କେତେ ନିର୍ମଳ, ନିର୍ଦ୍ଦୋଷ, ନିରୁପାଧି, ନିରବଦ୍ୟ, ତାହା ଅବାଚ୍ୟ, ଅଚିନ୍ତ୍ୟ, ଅନୁପମ। ଏ ପ୍ରକାର ଆତ୍ମସୁଖ ବିହୀନ ଚିତ୍ତଭୂମିରେ ଶ୍ରୀକୃଷ୍ଣ ସୁଖାନୁଭବ ଜନିତ ସୁଖର ଉଦୟ ଯେ କି ପ୍ରକାର, ତାହା ହିଁ ଜାଣିବାକୁ ରସିକ ଶେଖର ରସରାଜ ପ୍ରଲୁବ୍ଧ, ଅତ୍ୟନ୍ତ ଉତ୍କଣ୍ଠିତ। ତାହା ଆସ୍ୱାଦନ ନ କଲେ ରସାସ୍ୱାଦନ ପୂର୍ଣ୍ଣତା ପ୍ରାପ୍ତ ହୁଏ ନା, ଫଳରେ ପରିପୂର୍ଣ୍ଣ ରସ ନିଷ୍ପତ୍ତି ହେଇପାରେ ନା। ଏହି ପୂର୍ବୋକ୍ତ ବିଷୟ ମଧ୍ୟରେ ଏକାନ୍ତ ପ୍ରଣିଧାନର କଥା ଅଛି। ତାହା ଏହି ଯେ ଶ୍ରୀମଦ ଭାଗବତ ପୂର୍ବବର୍ଣ୍ଣିତ ଶ୍ଲୋକର ମର୍ମରେ ଶ୍ରୀପାଦ କବିରାଜ ଗୋସ୍ୱାମୀ ତାଙ୍କର ଭାଷାରେ ଗୋପୀ ସାଧାରଣ ସମ୍ବନ୍ଧରେ ପ୍ରତିଜ୍ଞା ଭଙ୍ଗବଶତଃ ଶ୍ରୀକୃଷ୍ଣଙ୍କର ଚିରଋଣିତ୍ୱ ବିଷୟ ଅଭିବ୍ୟକ୍ତ କରିଛନ୍ତି। କଥାଟି ବିଶେଷ ଅନୁସନ୍ଧାନ କଲେ, ଉଜ୍ଜଳ ନୀଳମଣିଙ୍କର ଅନ୍ତରରେ ପ୍ରବେଶ କଲେ, ଅର୍ଥାତ୍ ଉନ୍ନତ ଉଜ୍ଜଳ ରସସାଗରର ଅତି ଗଭୀର ସ୍ତରରେ ମହାଭାବର ଚରମ ଭୂମିରେ ଏହାର ରହସ୍ୟ ନିଗୂଢ଼ ମର୍ମ ଅନୁଭୂତ হয়। ସେହି ଅନୁଭୂତିର ନିଗୂଢ଼ ମର୍ମ ଏହି ଯେ ସେ ପ୍ରତିଜ୍ଞା ଭଙ୍ଗ ଏକମାତ୍ର ମାଦନକ୍ଷ ମହାଭାବମୟୀ ଶ୍ରୀମତୀ ରାଧାରାଣୀଙ୍କର ଗାଢ଼ ପ୍ରେମର ଚରମ ପରମ ପରିଣତି ସମ୍ବନ୍ଧରେ। ଯଦି ସକଳ ଗୋପୀଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଋଣ ଥାଏ, ତାହେଲେ ଜଗତର ଯାବତୀୟ ନିଷ୍କାମ ଭକ୍ତଙ୍କ ପାଖରେ ମଧ୍ୟ ଋଣ ରହିପାରେ। ବସ୍ତୁ ତାହା ହେଇନଥାଏ। ଯେ ନିଷ୍କାମ ତାହାକୁ ତାହା ଦେଇ ବାଞ୍ଛା କଳ୍ପତରୁ ବାଞ୍ଛା ପୂରଣ କରନ୍ତି। ଶ୍ରୀକୃଷ୍ଣ ରସର ବିଷୟ ହେଲେ ମଧ୍ୟ ବିଷୟ ରୂପରେ ଆଶ୍ରୟ ହେଇ ପ୍ରତ୍ୟେକ ଗୋପୀର ଭଜନାନୁରୂପ ଭଜନ କରିଛନ୍ତି। ନିଷ୍କାମ ନିଷେଧାର୍ଥ ସୂଚକ, ତାହାର ତାତ୍ପର୍ଯ୍ୟ ପ୍ରେମ, ଏହା ତତ୍ସ୍ଥାନ ପୂରକ, ଅସ୍ତିତ୍ୱବାଚକ, ଭଜନାନୁରକ୍ତି ସୂଚକ, ବାଞ୍ଛା କଳ୍ପତରୁ ତାହାଙ୍କୁ ତାହା ପ୍ରଦାନ କରନ୍ତି। ଅଚ୍ୟୁତ ଭାବ ବର୍ଜିତ ନିଷ୍କାମର ମୂଲ୍ୟ ନିରର୍ଥକ, ତାହା ଶୁଷ୍କ ଖପୁଷ୍ପ ତୁଲ୍ୟ। ଅଧିରୂଢ଼ ମହାଭାବ ଦ୍ୱିବିଧ ବିଭାଗ, ମୋଦନ ଆଉ ମାଦନ। ମୋଦନାଖ୍ୟ ମହାଭାବ ପର୍ଯ୍ୟନ୍ତ ଗୋପୀ ସମାଜର ଅଧିକାର। ସେଇ ମହାଭାବରେ ଶ୍ରୀକୃଷ୍ଣ ବିଷୟ ରୂପରେ ଆଶ୍ରୟ ହେଇ ପ୍ରତିଭଜନ କରିଥାନ୍ତି, କିନ୍ତୁ ମାଦନାଖ୍ୟ ମହାଭାବରେ ତାହା କରିବାକୁ ଏକାନ୍ତ ଅସମର୍ଥ ହୁଅନ୍ତି। ମାଦନ ମହାଭାବଟି ଏକମାତ୍ର ମହାଭାବ ଚିନ୍ତାମଣି ସ୍ୱରୂପ। ସେହି ମହାଭାବ ଚିନ୍ତାମଣି ସ୍ୱରୂପର ମୂର୍ତ୍ତ ବିଗ୍ରହ ହେଉଛନ୍ତି ବାର୍ଷଭାନବୀ ଦେବୀ ଶ୍ରୀମତୀ ରାଧାରାଣୀ। ସୁତରାଂ ସେ ମହାଭାବ ଚିନ୍ତାମଣି ସ୍ୱରୂପା ଏହି ମାଦନାଖ୍ୟ ମହାଭାବ ରତ୍ନ ତାଙ୍କର ସମ୍ପତ୍ତି, ରାଧାରାଣୀଙ୍କର ସମ୍ପତ୍ତି, ତାଙ୍କର ନିଜସ୍ୱ ଧନ। ମହାଭାବ ରୂପ ଚିନ୍ତାମଣି ତାଙ୍କର ଜୀବନର ଜୀବନ, ହୃଦୟର ଗଣ୍ଠି ରତ୍ନ। ତାହାଙ୍କ ଭିନ୍ନ ସେହି ସମ୍ପତ୍ତିରେ କାହାର ଅଧିକାର ନାହିଁ। ଗୋପୀ ସମାଜର ତହିଁରେ ଅଧିକାର ପ୍ରଶ୍ନ ନାହିଁ। ଏପରିକି ଶ୍ରୀକୃଷ୍ଣଙ୍କର ମଧ୍ୟ ତହିଁରେ ଅଧିକାର ନାହିଁ। ସେଇ ଅଧିକାର ସେ ନ୍ୟସ୍ତ କରିଛନ୍ତି ଶ୍ରୀ ବାର୍ଷଭାନବୀ ଗାନ୍ଧର୍ବିକା ଶିରୋମଣି ରାଧାଙ୍କ ଉପରେ, ଯେ କି ତାହାଙ୍କର ଅନ୍ତରଙ୍ଗା ସ୍ୱରୂପ ଶକ୍ତିଭୂତା ଚିତ୍ଶକ୍ତି ରୂପା ତଦ୍ଭିନ୍ନା ହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣ ସେଇ ଭାବର ଆଶ୍ରୟ ହୋଇ ପାରନ୍ତି ନା, କେବଳ ମାତ୍ର ବିଷୟ ସେ। ରାଧା ତାହାଙ୍କର ଏକମାତ୍ର ପରମ ଆଶ୍ରୟ। ମଦନ ମହାଭାବ ମାଦନ ମହାଭାବ ଲକ୍ଷଣରେ ଶ୍ରୀରୂପପାଦ ଉଜ୍ଜଳ ନୀଳମଣିରେ ବ୍ୟକ୍ତ କରିଛନ୍ତି। ସର୍ବଭାବୋଦ୍ଗମୋଲ୍ଲାସୀ ମାଦନୟଂ ପରାତ୍ପର ରାଜତେ ହ୍ଲାଦିନୀ ସାରୋ ରାଧାୟାମେବ ଯଃ ସଦା। ଏହି ମାଦନାଖ୍ୟ ମହାଭାବ ମଦନାଖ୍ୟ ମହାଭାବ ଅପେକ୍ଷା ଉତ୍କୃଷ୍ଟତର, ଅର୍ଥାତ୍ ସର୍ବୋତ୍କୃଷ୍ଟ। ସୁତରାଂ ମହାଭାବ ଚିନ୍ତାମଣି ସ୍ୱରୂପ ତାହା ଏକମାତ୍ର ରାଧାଙ୍କ ଠାରେ ଅଛି, ଅର୍ଥାତ୍ ଏକମାତ୍ର ରାଧା ମହାଭାବ ଚିନ୍ତାମଣି ସ୍ୱରୂପା, ମହାଭାବ ଚିନ୍ତାମଣିର ମୂର୍ତ୍ତ ବିଗ୍ରହ। ମଦନାଖ୍ୟ ମହାଭାବ ପର୍ଯ୍ୟନ୍ତ ରସରାଜ ପ୍ରତିଜ୍ଞା ରକ୍ଷା କରିଛନ୍ତି। ସେ ବିଷୟ ରୂପରେ ଆଶ୍ରୟ ହେଇଛନ୍ତି, କିନ୍ତୁ ଏ ସ୍ଥଳରେ କେବଳ ବିଷୟ ହେଇଛନ୍ତି। ତାହାର ପରମ ଆଶ୍ରୟ ଏକମାତ୍ର ରାଧିକା। ସେଇ ପ୍ରେମାର আমি হই କେବଳ ବିଷୟ, ସେଇ ପ୍ରେମାର ରାଧିକା ପରମ ଆଶ୍ରୟ। ଏହା ସ୍ୱୟଂ ମଦନ ମୋହନଙ୍କର ବାକ୍ୟ। ଅତଏବ ମହାଭାବ ଚିନ୍ତାମଣି ସ୍ୱରୂପା ରାଧା ଭିନ୍ନ ଅନ୍ୟ ଗୋପୀ ସମାଜ ସମୀପରେ ଶ୍ରୀକୃଷ୍ଣ ଋଣୀ ନୁହନ୍ତି। ରାଧାଙ୍କ ଚରଣରେ ସେ ଚିର ଋଣୀ ହୁଅନ୍ତି। ଶ୍ରୀକୃଷ୍ଣ ଯେ ପ୍ରେମ ନା ପାଇଆ ଓର আপনে হইল ଋଣୀ। ଶୃଙ୍ଗାର ରସରାଜ ଶ୍ରୀକୃଷ୍ଣ ପ୍ରତିଜ୍ଞା ରକ୍ଷା ନିମିତ୍ତ ରାଧାଙ୍କର ଭାବ ବର୍ଣ୍ଣ ଅଙ୍ଗୀକାର କରି ମହାଭାବମୟୀଙ୍କର ଭାବ କାନ୍ତି ଧରି ରସରାଜ ମହାଭାବର ମିଳିତ ଅଙ୍ଗ ଶ୍ରୀ ଗୌରାଙ୍ଗ ସ୍ୱରୂପରେ ପ୍ରକଟ ହୁଅନ୍ତି। ରସରାଜ ନିଜକୁ ମାଦନାଖ୍ୟ ମହାଭାବ ସାଗରରେ ବୁଡ଼ାଇ ଦେଇ ବିପ୍ରଲମ୍ବ ରସାତୁର ଶ୍ରୀକୃଷ୍ଣାନ୍ୱେଷଣ ଲୀଳାର ପରମ୍ପରା କାଷ୍ଠା ପ୍ରଦର୍ଶକ ହୁଅନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ଗୋସାଇଁ ବ୍ରଜେନ୍ଦ୍ର କୁମାର,
ଶ୍ରୀକୃଷ୍ଣ ଚୈତନ୍ୟ ଗୋସାଇଁ ବ୍ରଜେନ୍ଦ୍ର କୁମାର,
ରସମୟ ମୂର୍ତ୍ତି ସାକ୍ଷାତ ଶୃଙ୍ଗାର,
ରସମୟ ମୂର୍ତ୍ତି ସାକ୍ଷାତ ଶୃଙ୍ଗାର।
ସେହି ରସ ଆସ୍ୱାଦିତେ ହଇଲ ଅବତାର,
ସେହି ରସ ଆସ୍ୱାଦିତେ ହଇଲ ଅବତାର।
ଆନୁସଙ୍ଗେ କୈଲ ସବ ରସେର ପ୍ରଚାର,
ଆନୁସଙ୍ଗେ କୈଲ ସବ ରସେର ପ୍ରଚାର।
ରାଧା ଭାବ କାନ୍ତି ଦୁଇ କରି ଅଙ୍ଗୀକାର,
ଭାବ କାନ୍ତି ଦୁଇ କରି ଅଙ୍ଗୀକାର।
ସାଧିଲେନ ନିଜ ବାଞ୍ଛା ବ୍ରଜେନ୍ଦ୍ର କୁମାର।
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 ରାଧା ଭାବ ଆଉ କାନ୍ତିକୁ ଅଙ୍ଗୀକାର କରି ସେ ତାଙ୍କର ତ୍ରିବିଧ ବାଞ୍ଛା ପୂର୍ଣ୍ଣ କରୁଛନ୍ତି। କାଲି ଆମେ କହିଥିଲେ ତ୍ରିବିଧ ବାଞ୍ଛାର କଥା। ରାଧୟା ପ୍ରଣୟ ମହିମା କୀଦୃଶ ବା ନୈବା ସ୍ୱାଦ୍ୟ ହେନା ଦ୍ରୁତ ମଧୁରିମା କୀଦୃଶ ବା ମଦୀୟ ସୌଖ୍ୟାଞ୍ଚସ୍ୟ ମଦନୁଭବତ୍ କୀଦୃଶಂ ବେତି ଲୋଭାତ୍ ତଦ୍ଭବାଢ୍ୟା ସମଜନୀ ସଜିଗର୍ଭ ସିନ୍ଧୁ ହରିନ୍ଦୁ। ଏ ତ୍ରିବିଧ ବାଞ୍ଛାର କଥା ଆମେ କହିଥିଲେ। ସେଇ ତ୍ରିବିଧ ବାଞ୍ଛା ସେ ପରିପୂର୍ଣ୍ଣ କରୁଛନ୍ତି ରାଧା ଭାବ କାନ୍ତିକୁ ଅଙ୍ଗୀକାର କରିକିରି ନିଜକୁ ରାଧାରାଣୀ ବୋଲି ଭାବି ରାଧା ଭାବ ପ୍ରାବଲ୍ୟ ସ୍ୱୟଂ କୃଷ୍ଣ ବିଷବିଗ୍ରହ ରସର ବିଷୟ, କିନ୍ତୁ ଗୌର ରୂପରେ ସେ ରାଧା ଭାବ କାନ୍ତି ପରିଗ୍ରହ କରି ରାଧା ଭାବରେ ନିଜକୁ ଭାବିତ କରି ରସର ଆଶ୍ରୟ ହେଇଛନ୍ତି। ଏ ହେଉଛି ତାତ୍ପର୍ଯ୍ୟ ତା ଭିତରେ। ଶ୍ରୀମତୀ ରାଧାରାଣୀଙ୍କର ଶ୍ରୀକୃଷ୍ଣ ଅନୁଭବ ଜନିତ ରସ ସୌଖ୍ୟର ଚମତ୍କାରିତାରେ ଶ୍ରୀକୃଷ୍ଣ ପ୍ରଲୁବ୍ଧ ହୋଇଛନ୍ତି। ଉନ୍ମାଦନାକ୍ଷ ମହାଭାବ ବାର୍ଷଭାନବୀ ଶ୍ରୀମତୀ ରାଧା ମହାଭାବ ଚିନ୍ତାମଣି ସ୍ୱରୂପା, ତାଙ୍କର ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଅନୁଭବଜ ଯେଉଁ ସୁଖ ତାହାର ଆଧାର ତାହାଙ୍କର ହୃଦୟ। ଶ୍ରୀକୃଷ୍ଣ ମାଧୁର୍ଯ୍ୟାନୁଭବ ଜନିତ ସୁଖ ହେଲା ତହିଁରେ ଆଧେୟ। ଆଧାର ଆଧେୟ ଉଭୟର ବର୍ଣ୍ଣନା ହିଁ ବିଧେୟ। ମହାଭାବ ଚିନ୍ତାମଣି ସ୍ୱରୂପା ଶ୍ରୀମତୀ ରାଧାରାଣୀ ମହାଭାବ ରୂପ ସୂର୍ଯ୍ୟର ଆଲୋକ ଅତି ତୀବ୍ର। ସେହି ଆଲୋକ ପ୍ରଭାବରେ ତାହାଙ୍କର ହୃଦୟ ଆଧାରରୁ ଆତ୍ମସୁଖ ବାଞ୍ଛା ସର୍ବତ ଭାବରେ ତିରୋହିତା। ସମଗ୍ର ଅନ୍ତରାତ୍ମାରେ ଭରି ରହିଛି କେବଳ କୃଷ୍ଣ ପ୍ରେମ, କୃଷ୍ଣ ସେବା ସୁଖର ବାଞ୍ଛା। ଏପରି ଆଧାର ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟରେ ଅଦ୍ୱିତୀୟ। ସେହି ଆଧାରର ଚମତ୍କାରିତା ପରାକାଷ୍ଠା ଅନୁଭବ କରିବା ଲାଗି ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ଲାଳାୟିତ। ଶ୍ରୀକୃଷ୍ଣ ମାଧୁର୍ଯ୍ୟାନୁଭବ ସୁଖ ହେଲା ରାଧାଙ୍କର ହୃଦୟ ଆଧାର ଆଧେୟ। ଆଧେୟ ଅର୍ଥାତ୍ ଅନୁଭୂତ ସେହି କୃଷ୍ଣ ସୁଖୈକ ପରତନ୍ତ୍ର ପ୍ରେମ ସେବା ସୁଖରେ ଶ୍ରୀକୃଷ୍ଣ ମାଧୁର୍ଯ୍ୟାନୁଭବଜ ରସସୌଖ୍ୟା ଅଧିକାର ସ୍ୱରୂପ କଣ, ଗଭୀରତା କେତେ, ନିବିଡ଼ତା କେତେ, ମଧୁରିମା କେତେ, ତାହାର ଚମତ୍କାରିତା ପରାକାଷ୍ଠାର ସୀମା କେଉଁଠି, ତାହା ହିଁ ଆସ୍ୱାଦ୍ୟ। ଯେଉଁ ପ୍ରେମ ସେବା ରସରେ କୃଷ୍ଣ ମାଧୁର୍ଯ୍ୟାନୁଭବ ରସ ସୌଖ୍ୟାଧିକ୍ୟ ଅଛି, ତାହାର ଗଭୀରତମ ପ୍ରଦେଶରେ, ମହାଭାବ ସାଗରର ସୁଗଭୀର ପ୍ରଦେଶରେ ସ୍ୱୟଂ ରସରାଜଙ୍କର ମଧ୍ୟ ପ୍ରବେଶ ନାହିଁ। ତେଣୁ ସେ କଥା ଅଭିବ୍ୟକ୍ତ କରିବାର ସାମର୍ଥ୍ୟ କାହାର ଅଛି? ଅର୍ଥାତ୍ ସେ ସାମର୍ଥ୍ୟ କାହାର ନାହିଁ। ଅଭିବ୍ୟକ୍ତ କରିବାର ଉପାୟ ବା କଣ ଅଛି? ଉପାୟ ଅଛି, ଯାହାଦ୍ୱାରା ଅଭିବ୍ୟକ୍ତ କରିବାର ସୁଯୋଗ ମିଳେ। ଲୀଳା ପୁରୁଷୋତ୍ତମ ଶୃଙ୍ଗାର ରସରାଜ ସ୍ୱୟଂ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଭାବ ତସ୍କର ହେଇ ମହାଭାବମୟୀଙ୍କର ହୃଦୟର ଗୁପ୍ତ ରତ୍ନ, ସେ ମହାଭାବ ରତ୍ନ ଲୁଟି ଆଣି ପ୍ରାକୃତ ଜଗତରେ ପ୍ରକଟ ପ୍ରକାଶରେ ନଦିଆ ନୀଳାଚଳରେ ରାଜପଥରେ ପ୍ରେମ ପୁରୁଷୋତ୍ତମ ଶ୍ରୀ ଶଚୀନନ୍ଦନ ରୂପରେ ବୁଣି ଦେଇଛନ୍ତି। ତାହା ଗୋଟେଇ ପ୍ରେମରସ ଲୋଲୁପ ଭାବରତ୍ନ ଗ୍ରାହକ ସମାଜ କଣ୍ଠହାର କରିଛନ୍ତି। ସେମାନଙ୍କର ହୃଦୟ ସେଇ ଭାବରତ୍ନ ହାରରେ ବିମଣ୍ଡିତ ହେଇଛି। ସେହି ଗୌରଗତ ପ୍ରାଣ ମହାଜନମାନଙ୍କର ପଦାଙ୍କାନୁସରଣରେ ଶ୍ରୀ ଗୁରୁ ରୂପା ସଖୀ ମଞ୍ଜରୀଙ୍କର କୃପାରେ ସେଇ ରହସ୍ୟ ପ୍ରକାଶ କରିବାର ପ୍ରୟାସ ସମ୍ଭବ। ବ୍ରହ୍ମସ୍ୱରୂପରେ ଆନନ୍ଦ ଅବ୍ୟକ୍ତ ଅର୍ଥାତ୍ ଅମୂର୍ତ୍ତ, ଶ୍ରୀକୃଷ୍ଣ ସ୍ୱରୂପରେ ତାହା ମୂର୍ତ୍ତ। ଶ୍ରୀକୃଷ୍ଣ ଆନନ୍ଦର ଆସ୍ୱାଦନରେ ଅନ୍ତର ଓ ବାହ୍ୟ ସମଭାବରେ ଆନନ୍ଦ ଆସ୍ୱାଦନରେ କୃତାର୍ଥ ହୁଅନ୍ତି। ପରମାନନ୍ଦର ଆସ୍ୱାଦନ ସୁଖରେ ଜୀବନ ଚରିତାର୍ଥ হয়। ଚକ୍ଷୁରେ ଅଛି ରୂପ ଦର୍ଶନର ଲାଳସା, କର୍ଣ୍ଣରେ ଅଛି ସୁମଧୁର ଶବ୍ଦ ଶ୍ରବଣର ପିପାସା, ନାସିକାରେ ଅଛି ମନମତା ଗନ୍ଧ ନେବାର ଅଭିଳାଷ, ଜିହ୍ୱାରେ ଅଛି ମଧୁର ରସ ଆସ୍ୱାଦନର ଲୋଲୁପତା, ଚର୍ମରେ ଅଛି ସ୍ନିଗ୍ଧ ସୁକମଳ ବସ୍ତୁ ସ୍ପର୍ଶର ଗୁପ୍ତ ବାସନା। ଇନ୍ଦ୍ରିୟବର୍ଗଙ୍କର ଏହି ସମସ୍ତ ଅଦମ୍ୟ କ୍ଷୁଧାର ଚିର ନିବୃତ୍ତି ଏକମାତ୍ର ରସଘନ ସ୍ୱରୂପ ମାଧୁର୍ଯ୍ୟକ ନିଳୟ। ଆନନ୍ଦସ୍ୟ ଅନ୍ୟାନି ଭୂତାନି ମାତ୍ରା ପୂଜୀବନ୍ତି। ଶ୍ରୁତି ମଧ୍ୟ ଏହି ବିଷୟ ଘୋଷଣା କରିଛନ୍ତି। ଶ୍ରୀକୃଷ୍ଣ ରସଘନାନନ୍ଦ ସ୍ୱରୂପ, ସର୍ବଶକ୍ତିମାନ, ଅନନ୍ତ କଲ୍ୟାଣ ଗୁଣୈକ ନିଳୟ। ତାଙ୍କର ପ୍ରାପ୍ତିରେ ଜୀବ ଆନନ୍ଦିତ ହୁଅନ୍ତି। ତାଙ୍କର ଆନନ୍ଦର କିଛି ମାତ୍ର ଅଂଶରେ ବିଶ୍ୱ ସଂସାର ଆନନ୍ଦ ଲାଭ କରନ୍ତି। କିନ୍ତୁ କି ଆଶ୍ଚର୍ଯ୍ୟର କଥା, କି ଅଦ୍ଭୁତ ବ୍ୟାପାର! ଆଜି ସେ ଅପ୍ରାକୃତ ଆନନ୍ଦର ଘନୀଭୂତ ସ୍ୱରୂପ ଶ୍ରୀନନ୍ଦନନ୍ଦନ ଶ୍ରୀକୃଷ୍ଣ ରାଧାଙ୍କର ରୂପର ସାଦିର ମାଧୁର୍ଯ୍ୟ ଆସ୍ୱାଦନ କରିବାକୁ ସତତ ଲୋଲୁପ ହେଇ ଉଠିଛନ୍ତି, ସମୁତ୍କଣ୍ଠିତ ହୋଇଛନ୍ତି। ସେ ସେଇ ସମସ୍ତର ଆସ୍ୱାଦନ ଜନିତ ଆନନ୍ଦରେ ପରମ ସୁଖ ଅନୁଭବ କରିଥାନ୍ତି। ଲଳିତ ମାଧବରେ ଏହି ମର୍ମରେ ଶ୍ରୀ ରାଧାଙ୍କର ପ୍ରତି ତାହାଙ୍କର ନିଜ ବାକ୍ୟ ଅଛି। ନିର୍ଧୂତାମୃତ ମାଧୁରୀ ପରିମଳ କଲ୍ୟାଣୀ ବିମ୍ବାଧର ବକ୍ତ୍ରଂ ପଙ୍କଜ ସୌରଭଂ କୁହୁରିତ ଶ୍ଳାଘାଭିଦସ୍ତେ ଗିର ଅଙ୍ଗଂ ଚନ୍ଦନ ଶୀତଳଂ ତନୁରିୟଂ ସୌନ୍ଦର୍ଯ୍ୟ ସର୍ବସ୍ୱଭାକ୍ ତ୍ୱାମାସ୍ୱାଦ୍ୟ ମମେତମିନ୍ଦ୍ରିୟ କୁଳଂ ରାଧେ ମୁହୁମୋଦତେ। ସମ୍ଭୋଗ ଦଶାରେ ମିଳନାନନ୍ଦରେ ଶ୍ରୀକୃଷ୍ଣ ରାଧାଙ୍କୁ କହୁଛନ୍ତି, ହେ କଲ୍ୟାଣୀ, ଆନନ୍ଦଦାୟିନୀ, ମୁଁ ତୁମକୁ ଆସ୍ୱାଦନ କରି ମୋର ଇନ୍ଦ୍ରିୟ ବର୍ଗ ପୁନଃ ପୁନଃ ମହାରସ ସାଗରରେ ବୁଡ଼ି ଯାଉଛି। ତୁମର ବିମ୍ବାଧରତୀ ଅମୃତର ମାଧୁର୍ଯ୍ୟକୁ ପରାଭୂତ କରୁଛି। ତୁମର ବଦନ ପଦ୍ମର ଶୋଭାକୁ ଧିକ୍କାର କରୁଛି। ତୁମର କଳକଣ୍ଠ କୋକିଳର କୁହୁତାନକୁ ତିରସ୍କାର କରୁଛି। ତୁମର ଶ୍ରୀଅଙ୍ଗଟି ମଳୟଜ ଅପେକ୍ଷା ଅଧିକ ସୁଶୀତଳ ଲାଗୁଛି। ତୁମର ଶ୍ରୀମୂର୍ତ୍ତି ନିଖିଳ ବିଶ୍ୱର ସୌନ୍ଦର୍ଯ୍ୟର ଆଧାର। ସର୍ବେନ୍ଦ୍ରିୟ ଦ୍ୱାରା ସର୍ବତ ଭାବରେ ତୁମକୁ ସତତ ଆସ୍ୱାଦନ କରିବାକୁ ମୋର ସମସ୍ତ ଇନ୍ଦ୍ରିୟ ଲାଳସାଯୁକ୍ତ ହେଉଛନ୍ତି। ପୂର୍ବୋକ୍ତ ଶ୍ରୀକୃଷ୍ଣୋକ୍ତିରୁ ଅଭିବ୍ୟକ୍ତ ହୁଏ ଯେ ଶ୍ରୀକୃଷ୍ଣ ସର୍ବଜଗତର ଆନନ୍ଦର ହେତୁ ହେଲେ ସୁଦ୍ଧା ଶ୍ରୀ ରାଧା ତାହାଙ୍କର ସର୍ବେନ୍ଦ୍ରିୟର ଆନନ୍ଦଦାତ୍ରୀ। ଶ୍ରୀକୃଷ୍ଣ ରୂପରେ ବିଶ୍ୱଜୀବର ଚକ୍ଷୁ ବିମୋହିତ, କିନ୍ତୁ ଶ୍ରୀମତୀ ରାଧାଙ୍କର ରୂପରେ ଶ୍ରୀକୃଷ୍ଣଙ୍କର ଚକ୍ଷୁ ବିମୋହିତ। ବଂଶୀ ଗାନରେ ତ୍ରିଜଗତର ସମସ୍ତଙ୍କର ଶ୍ରବଣେନ୍ଦ୍ରିୟ ମୁଗ୍ଧ, କିନ୍ତୁ ରାଧାଙ୍କର କଳକଣ୍ଠରେ ଶ୍ରୀକୃଷ୍ଣଙ୍କ କର୍ଣ୍ଣ ଯୁଗଳ ଚିର ପରିତୃପ୍ତ। ଶ୍ରୀକୃଷ୍ଣଙ୍କର ଅଙ୍ଗଗନ୍ଧରେ ନିଖିଳ ଜୀବଙ୍କର ଘ୍ରାଣେନ୍ଦ୍ରିୟର ପରମୋଲ୍ଲାସ, କିନ୍ତୁ ରାଧାଙ୍କର ଅଙ୍ଗ ସୌରଭରେ ଶ୍ୟାମଙ୍କର ଚିତ୍ତ ବ୍ୟାକୁଳ। ଶ୍ରୀକୃଷ୍ଣ ରସରେ ତ୍ରିଜଗତ ସରସ, କିନ୍ତୁ ରାଧାଙ୍କର ଅଧର ରସରେ ଶ୍ରୀକୃଷ୍ଣ ବଶୀଭୂତ। ଶ୍ରୀକୃଷ୍ଣଙ୍କର ଅଙ୍ଗସ୍ପର୍ଶ କୋଟିନ୍ଦୁ ଶୀତଳ, କିନ୍ତୁ ରାଧାଙ୍କର ଅଙ୍ଗସ୍ପର୍ଶରେ ଶ୍ରୀକୃଷ୍ଣଙ୍କର ଦେହ ସୁଶୀତଳ। ପୂର୍ବୋକ୍ତ ବିଚାରର ତାତ୍ପର୍ଯ୍ୟ ହେଉଛି ଯେ ବିଶ୍ୱ ବିମୋହନ ରସରାଜ ଶ୍ରୀକୃଷ୍ଣଙ୍କର ଚିତ୍ତ ବିମୋହିନୀ ଏକମାତ୍ର ବୃଷଭାନୁନନ୍ଦିନୀ ଶ୍ରୀମତୀ ରାଧାରାଣୀ। ଜଗତ ମୋହନ କୃଷ୍ଣ ତାହାର ମୋହିନୀ, ଅତଏବ ସମସ୍ତେ ପରା ଠାକୁରାଣୀ। ଅର୍ଥାତ୍ ହ୍ଲାଦିନୀ ଶକ୍ତିଙ୍କର ଚରମ ପରିଣତିର ମୂର୍ତ୍ତ ସ୍ୱରୂପ ମହାଭାବମୟୀ ଶ୍ରୀ ରାଧା ଯଥାର୍ଥରେ ଭୁବନ ମୋହନଙ୍କର ଚିତ୍ତ ବିମୋହିନୀ। ଶ୍ରୀ ରାଧାଙ୍କର ମାଧୁର୍ଯ୍ୟ ନିକଟରେ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ପରାଭୂତ হয়। ଅର୍ଥାତ୍ ରାଧାଙ୍କର ମଧୁରିମାର ଗରିମା ପ୍ରଖ୍ୟାତ হয়। ତାର ନିଗୂଢ଼ ମର୍ମ ଏହି ଯେ ହ୍ଲାଦିନୀ ଶକ୍ତିଙ୍କର ଚରମ ପରିଣତି ସ୍ୱରୂପା ମହାଭାବବତୀ ଶ୍ରୀମତୀ ରାଧାଙ୍କର ବ୍ୟତୀତ ଶ୍ରୀକୃଷ୍ଣଙ୍କୁ ପରମାନନ୍ଦ ପ୍ରଦାନ କରିବାର ସାମର୍ଥ୍ୟ ଅନ୍ୟ କାହାରି ନାହିଁ। କୃଷ୍ଣଙ୍କ ଅପେକ୍ଷା ଶତଗୁଣରେ ଅଧିକ ପରିମାଣରେ ଆନନ୍ଦର ମାଲିକ ନହେଲେ ତାହାଙ୍କର ଆନନ୍ଦର କାରଣ ହେବା ସମ୍ଭବପର ନୁହେଁ। ଶ୍ରୀକୃଷ୍ଣଙ୍କୁ ପରମାନନ୍ଦ ଦାନ କରିବାର ସାମର୍ଥ୍ୟ ଏକମାତ୍ର ରାଧାରାଣୀଙ୍କର ଅଛି। ଏହା ତାଙ୍କର ସ୍ୱରୂପଗତ ଧର୍ମ। ରାଧା ଯେ ତାହାଙ୍କର ସ୍ୱରୂପଭୂତା ଚିତ୍ ଶକ୍ତିଙ୍କର ସାର ସ୍ୱରୂପା ମୂର୍ତ୍ତିମତୀ ହ୍ଲାଦିନୀ ଶକ୍ତି, ତାହାଙ୍କୁ ପରମାନନ୍ଦ ଦାନ କରିବା ହିଁ ତାଙ୍କର ସ୍ୱରୂପ ଧର୍ମ। ଶ୍ରୀକୃଷ୍ଣଙ୍କର ଅପେକ୍ଷା ଗୁଣୀ ଜଗତରେ ନିତାନ୍ତ ଅସମ୍ଭବ। ଏହି ଏକାନ୍ତ ଅସମ୍ଭବତା ନିଶ୍ଚିତ ଭାବରେ ସମ୍ଭବତା ପ୍ରାପ୍ତ ହୋଇଛି ଏକମାତ୍ର ଆନନ୍ଦଦାୟିନୀ ଶକ୍ତିଙ୍କର ଚରମ ତଥା ପରମ ପରିଣତି ସ୍ୱରୂପା ମହାଭାବମୟୀ ଶ୍ରୀମତୀ ରାଧାରାଣୀଙ୍କ ଠାରେ। ଆମା ହଇତେ ଗୁଣୀ ବଡ଼ ଜଗତେ ଅସମ୍ଭବ, ଏକଲି ରାଧାତେ ତାହା କରି ଅନୁଭବ। ଶ୍ରୀକୃଷ୍ଣେନ୍ଦ୍ରିୟ ଆହ୍ଲାଦ ଗୁଣୈରୁଦାରା ଶ୍ରୀ ରାଧିକା ରାଜତି ରାଧିକେବ। ଶ୍ରୀ ରାଧିକା ପରିଶୋଭା ଅନନ୍ତ ବିଶ୍ୱ ମଧ୍ୟରେ ସେ ଅନୁପମା। ତ୍ରିଜଗତରେ ସୁଖ ହେତୁ ହେଉଛନ୍ତି ଏକମାତ୍ର ସେଇ ସୁଖ ସ୍ୱରୂପ ଶ୍ରୀକୃଷ୍ଣ। କିନ୍ତୁ ମହାଭାବ ଚିନ୍ତାମଣି ସ୍ୱରୂପା ଶ୍ରୀ ରାଧାଙ୍କର ରୂପରସାଦିର ମାଧୁର୍ଯ୍ୟ ତାହାଙ୍କର ସୁଖର ଏକମାତ୍ର ହେତୁ। ମମ ରୂପାଦିକಂ ଜଗତାଂ ସୁଖୈକ ହେତୁ, ମମ ତୁ ସୁଖୈକ ହେତୁ ଶ୍ରୀ ରାଧା ରୂପାଣୀ। ବିଶ୍ୱର ଯେ ସୁଖ ହେତୁ, ତାହାଙ୍କର ସୁଖ ହେତୁ ଶ୍ରୀ ରାଧା, ଅର୍ଥାତ୍ ତାହାଙ୍କର ଜୀବାତୁ ଶ୍ରୀମତୀ ରାଧିକା। এই ମତ ଜଗତରେ ସୁଖେ আমি ହେତୁ, ରାଧିକାର ରୂପ ଗୁଣ আমার ଜୀବାତ। ଅର୍ଥାତ୍ ଶ୍ରୀମତୀ ରାଧାଙ୍କର ମାଧୁର୍ଯ୍ୟାମୃତ ହିଁ ଶ୍ରୀକୃଷ୍ଣଙ୍କର ଜୀବନ ସର୍ବସ୍ୱ। ତେଣୁ ସେଇ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଭାବ ଏବଂ କାନ୍ତି ପରିଗ୍ରହ କରି ଗୌର ରୂପରେ ଅବତୀର୍ଣ୍ଣ ହେଲେ ଏବଂ ସେ ଗୌର ରୂପରେ ଅବତୀର୍ଣ୍ଣ ହେଇ ରାଧା ଭାବର ପ୍ରାବଲ୍ୟ ପ୍ରକାଶ କରିଛନ୍ତି, ନିଜକୁ ରାଧା ଭାବରେ ଭାବିତ କରିଛନ୍ତି, ଯଦିଓ ସେ ନିଜେ କୃଷ୍ଣ। ସେଥିପାଇଁ ସେ ଯେତେବେଳେ ରାୟ ରାମାନନ୍ଦଙ୍କ ସହିତ ତାଙ୍କର ମିଳନ ହେଇଛି, ସେତେବେଳେ ସେ ତାଙ୍କର ସ୍ୱରୂପ ପ୍ରକାଶ କରିଛନ୍ତି। ରାୟ ରାମାନନ୍ଦଙ୍କ ସମକ୍ଷରେ ସେ କିପରି ରସରାଜ ମହାଭାବ ଏ ଦୁଇର ଏକ ରୂପ ହୋଇଛନ୍ତି, ମିଳିତ ରୂପ, ତାହା ସେ ପ୍ରଦର୍ଶନ କରିଛନ୍ତି। ରସରାଜ ମହାଭାବ তবে হাসি প্রভু তারে দেখাইল ସ୍ୱରୂପ, ରସରାଜ ମହାଭାବ ଦୁଇ ଏକ ରୂପ। କେବଳ ରାୟ ରାମାନନ୍ଦଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗୌରାଙ୍ଗ ନହେ ମୋର ରାଧାଙ୍ଗ ସ୍ପର୍ଶନ, ଗୋପେନ୍ଦ୍ର ସୁତ ବିନା ତେବ ନ ସ୍ପର୍ଶେ ଅନ୍ୟ ଜନ। ତାর ଭାବେ ଭାବିତ କରି ଆତ୍ମମନ, তবে ନିଜ ମାଧୁର୍ଯ୍ୟ କରି ଆସ୍ୱାଦନ। ଏ କଥା ସେ ପ୍ରକାଶ କରିଛନ୍ତି। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧା ଭାବରେ ଭାବିତ। କାଲି ଆମେ ସେ କଥା କହୁଥିଲେ, ଗୌରପ୍ରିୟ ବୈଷ୍ଣବଗଣ ଯେଉଁ ମନ୍ଦିର ନିର୍ମାଣ କରନ୍ତି, ସେଥିରେ ଯେଉଁ ବିଗ୍ରହ ପ୍ରତିଷ୍ଠା କରନ୍ତି, ଯଦିଓ ରାଧା ଗୋବିନ୍ଦଙ୍କର ବା ରାଧା ଶ୍ୟାମ ସୁନ୍ଦରଙ୍କର ବିଗ୍ରହ ପ୍ରତିଷ୍ଠା କରନ୍ତି, ତଥାପି ଯଦି ଗୌର ସୁନ୍ଦରଙ୍କର ବିଗ୍ରହ ପ୍ରତିଷ୍ଠା ନ କରାଯାଏ ତାହେଲେ ତାହା ପରିପୂର୍ଣ୍ଣ ହୁଏ ନା, ରସ ପରିପୂର୍ଣ୍ଣ ହୁଏ ନା। ଶ୍ୟାମ ସୁନ୍ଦର ରୂପରେ ରସର ଅପରିପକ୍ୱତା ରହିଛି, ରସର ପରିପକ୍ୱତା ସମାହିତ ହେଇନା। ସେଥିପାଇଁ ଶ୍ୟାମ ସୁନ୍ଦର ହିଁ ଗୌର ସୁନ୍ଦର ହେଇଛନ୍ତି, ଯେଉଁଥିରେ କି ରସର ପରିପକ୍ୱତା ପ୍ରକାଶ ପାଇଛି। ଏ ହେଉଛି ଗୌଡ଼ୀୟ ବୈଷ୍ଣବ ଦର୍ଶନ ବା ଗୌରାଙ୍ଗତ ବୈଷ୍ଣବ ମାନଙ୍କର ଦର୍ଶନର ସାର କଥା ଏଠି ରହିଛି। ଏ ହେଉଛି ସାର କଥା। ସେଥିପାଇଁ ପ୍ରତ୍ୟେକ ଗୌରାଙ୍ଗତ ବୈଷ୍ଣବମାନଙ୍କ ମନ୍ଦିରରେ ଗୌରାଙ୍ଗଙ୍କର ବିଗ୍ରହ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। ତା ନହେଲେ କୌଣସି ଗୌରାଙ୍ଗତ ବୈଷ୍ଣବ ସେ ମନ୍ଦିରକୁ ଯିବେ ନାହିଁ। ଏ ହେଉଛି ଆମର କଥା। ହେଲା ଗୌରାଙ୍ଗଙ୍କ ତତ୍ତ୍ୱ ସମ୍ବନ୍ଧରେ ବହୁ କଥା ଅଛି। ସେସବୁ ତତ୍ତ୍ୱ ଅନନ୍ତ, ତାକୁ ପୂର୍ବରୁ କହିଛି। ଯେଉଁମାନେ ଗୌରପ୍ରିୟ ବୈଷ୍ଣବ, ସେମାନଙ୍କର କୃପା ପାଦ ପଦ୍ମରେ ନିଜକୁ ସମର୍ପଣ କରି ସେମାନଙ୍କର କୃପା ଯଦି ଆମେ ଲାଭ ନ କରିବା, ତାହେଲେ ଆମେ କେବେ ହେଲେ ଏସବୁ ତତ୍ତ୍ୱ, ଗୌର ତତ୍ତ୍ୱର ତାତ୍ପର୍ଯ୍ୟ ବୁଝିପାରିବା। ସେଥିପାଇଁ ସେମାନଙ୍କ କୃପା ହିଁ ପ୍ରାର୍ଥନୀୟ। ଏ ଅତି କଠିନ, ଦୁରୂହ, ସୁଗୁପ୍ତ, ଅତି ରହସ୍ୟମୟ ସୁଗୁପ୍ତ ତତ୍ତ୍ୱ, ସହଜ ତତ୍ତ୍ୱ ନୁହେଁ। ସେଥିପାଇଁ ଏସବୁ ତତ୍ତ୍ୱ ସାଧାରଣରେ ଆଲୋଚନା କରାଯାଏ ନା, ସାଧାରଣରେ ଏ କଥା ଆଲୋଚନା କରାଯାଏ ନା। ଏ ଅତି ଉନ୍ନତ ଭକ୍ତମାନଙ୍କର ଆଲୋଚ୍ୟ ବିଷୟ, ଗୌର ଭକ୍ତମାନଙ୍କର ଆଲୋଚ୍ୟ, ପରମହଂସମାନଙ୍କର ଆଲୋଚ୍ୟ ବିଷୟ। ଏ ସାଧାରଣ ଲୋକେ କଥା କିଛି ବୁଝିପାରିବେ ନା, ବୋଧଗମ୍ୟ ଆଦୌ ହବ ନା, ସେମାନେ ସ୍ପର୍ଶ କରିପାରିବେ ନାହିଁ। କେବଳ କଥା ପ୍ରସଙ୍ଗରେ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ଯୋଗୁଁ ତାଙ୍କର ଆବିର୍ଭାବ ତିଥି ପାଳନ ଉପଲକ୍ଷେ ଆମେ କିଛି କହିଛୁ। ଯେଉଁମାନେ ଅନ୍ତତଃ ପ୍ରତିଦିନ ଏହା ଶ୍ରବଣ କରୁଛନ୍ତି ଏବଂ ଗୁରୁବାନୁଗତ୍ୟ ସେ ନାମ ଭଜନ କରୁଛନ୍ତି, ନିରପରାଧ ନାମ ଯେଉଁମାନେ ଭଜନ କରୁଛନ୍ତି, ସେମାନଙ୍କର ଚିତ୍ତଶୁଦ୍ଧି ହେଇଛି। ସେମାନେ କିଛି ପରିମାଣରେ ବୁଝିପାରିବେ, ଅନ୍ୟମାନେ କିଛି ବୁଝିପାରିବେ ନାହିଁ। ସେ ହେତୁ ଏସବୁ ତତ୍ତ୍ୱ କିଛି ଆମେ କହିଛେ ଏବଂ ଏତଦ୍ୱାରା ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେଉଛେ, ଉତ୍ସାହିତ କରୁଛେ ଯେ ସେମାନେ ଏ ରସାସ୍ୱାଦନ ନିମିତ୍ତ ପ୍ରଲୁବ୍ଧ ହୁଅନ୍ତୁ। କିପରି ଆମେ ତାହା ସେ ରସାସ୍ୱାଦନ କରିବା, ତାହା କିପରି ଆମ ବୋଧଗମ୍ୟ ହେବ, ଏଥିପାଇଁ ବ୍ୟାକୁଳ ହୁଅନ୍ତୁ। ଏ ବ୍ୟାକୁଳ ହେବା ପାଇଁ ଆମେ ପ୍ରେରଣା ଦେଇଛେ, ଏଥିପାଇଁ ତା ବ୍ୟାକୁଳତା ଦରକାର। ତା ନହେଲେ ଗୌରାଙ୍ଗଙ୍କର ଦର୍ଶନ, ଗୌର ଦର୍ଶନ, ଶ୍ରୀମନ ମହାପ୍ରଭୁଙ୍କର ଦର୍ଶନ କେହି ବୁଝିପାରିବେ। ସେଥିପାଇଁ ସାଧାରଣରେ ତା ଆଲୋଚ୍ୟ ହୁଏ ନା। ଯେଉଁ ସାଧାରଣ ବ୍ୟକ୍ତି, ପଣ୍ଡିତ ମାନ୍ୟ ବ୍ୟକ୍ତି ଏସବୁ ତାଙ୍କର ପାଣ୍ଡିତ୍ୟର ଅହମିକା ପ୍ରକାଶ କରି ବା ଦାମ୍ଭିକତା ପ୍ରକାଶ କରି ଏସବୁ କିଛି କହନ୍ତି, ସେମାନେ କେବଳ ଅପରାଧୀ ହୁଅନ୍ତି। ଗୌରାଙ୍ଗଙ୍କର ପ୍ରକୃତ ଚିତ୍ରଣ ସେମାନେ ଦେଇପାରିବେ ନାହିଁ, କରିପାରିବେ ନାହିଁ, ଚିତ୍ର ଆଙ୍କିପାରିବେ ନାହିଁ। ତାହା ତାଙ୍କର ଅଧିକାରର ବହିର୍ଭୂତ। ସେଥିପାଇଁ ଯେଉଁମାନେ ପ୍ରକୃତ ପକ୍ଷେ ଗୌର ପ୍ରିୟଜନ, ଗୌରାଙ୍ଗଙ୍କର ଗୁରୁଧାରାରେ, ଗୁରୁ ପରମ୍ପରାରେ ଆସୁଥିବା ଆଚାର୍ଯ୍ୟମାନଙ୍କର ପରମ୍ପରାରେ ଆସୁଥିବା ଗୁରୁବର୍ଗଙ୍କର ପାଦାଶ୍ରୟ କରି ତାଙ୍କର କୃପା ଲାଭ କରିଛନ୍ତି, ସେମାନେ କିଛି କିଛି ତାହା ପ୍ରକାଶ କରିପାରିବେ। ସେ କଥା ଆମେ ପୂର୍ବରୁ କହିଛେ, ତା ନହେଲେ ହେଇପାରିବ ନା। ଗୌରାଙ୍ଗ ତତ୍ତ୍ୱ ସମ୍ବନ୍ଧରେ ଏ କଥା କହିବା ପରେ ବର୍ତ୍ତମାନ ଗୌରାଙ୍ଗ ମହାପ୍ରଭୁଙ୍କର ଲୀଳା କାହାଣୀ କିଛି ଆମେ ବର୍ଣ୍ଣନା କରିବା। ତାହା ସାଧାରଣ ଲୋକେ କିଛି ବୁଝିପାରିବେ। ଶ୍ରୀମନ ମହାପ୍ରଭୁ ଅବତୀର୍ଣ୍ଣ ହେଇଥିଲେ, ସେ ଆମମାନଙ୍କୁ ତାଙ୍କ ଆଚରଣ ଦ୍ୱାରା ଶିକ୍ଷା ଦେଇଯାଇଛନ୍ତି। ଆପଣ ଆଚରି ଧର୍ମ ଉପରେ ଶିଖା, ଏ ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କର ମଟୋ, ଇଂରେଜୀରେ କହନ୍ତି। ନୀତିଟା ତାଙ୍କର ଶିକ୍ଷାର ନୀତି ଧାରା ଏଇଟା। ନିଜେ ଆଚରଣ କରି ଶିଖେଇବାକୁ ପଡ଼ିବ ସେ ଆଚାର୍ଯ୍ୟ। ଆଉ ନିଜେ ଆଚରଣ କରିବେ ନା, କେବଳ ବାବଦୁକତା ଦେଖେଇ, ପାଣ୍ଡିତ୍ୟ ଦେଖେଇ, ଯାହା କହନ୍ତି ଖୁବ ବଡ଼ ବଡ଼ କଥା କହିବା, ତାର ମୂଲ୍ୟ କିଛି ନା, ତାର କୌଣସି ସୁଫଳ ମିଳେ ନା। ସେଥିପାଇଁ ମହାପ୍ରଭୁଙ୍କର ଏ ହେଉଛି ଶିକ୍ଷାର ଧାରା। ଆପଣ ଆଚରି ଧର୍ମ ଉପରେ ଶିଖା, ନିଜକୁ ଆଚରଣ କରିକି ଶିଖେଇବା। ଆଉ ତାଙ୍କର ବ୍ୟବହାର ଅତି ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ମହାପ୍ରଭୁଙ୍କର ବଡ଼ ପ୍ରୀତିପୂର୍ଣ୍ଣ ବ୍ୟବହାର, ସମସ୍ତଙ୍କ ସହିତ ପ୍ରୀତିପୂର୍ଣ୍ଣ ବ୍ୟବହାର କରିଛନ୍ତି, କିନ୍ତୁ ଯୁକ୍ତିପୂର୍ଣ୍ଣ କଥା କହି ଅପସିଦ୍ଧାନ୍ତକୁ ଦୃଢ଼ ହସ୍ତରେ ଖଣ୍ଡନ କରିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ପଣ୍ଡିତ ସନ୍ନ୍ୟାସୀ ମାନଙ୍କର ବଡ଼ ଗର୍ବ, ବଡ଼ ଅହମିକା, ମାୟାବାଦ ରୂପକ ଯୋଉ ଭ୍ରାନ୍ତ ଦର୍ଶନ ସେମାନେ ପ୍ରଚାର କରୁଥିଲେ, ସର୍ବସାଧାରଣଙ୍କୁ ବିଭ୍ରାନ୍ତ କରୁଥିଲେ, ତାହା ଶ୍ରୀମନ୍ ମହାପ୍ରଭୁ ଦୃଢ଼ ହସ୍ତରେ ଖଣ୍ଡନ କରିଛନ୍ତି। ଆଉ ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ସ୍ଥାପନ କରିଯାଇଛନ୍ତି। ଆମେମାନେ ଶ୍ରୀ ଚୈତନ୍ୟ ଚରିତାମୃତରୁ ତାହା ଜାଣୁ, ମହାପ୍ରଭୁ କିପରି ସାଙ୍କର ମତ, ଶଙ୍କରାଚାର୍ଯ୍ୟଙ୍କର ମତ ଖଣ୍ଡନ କରିଛନ୍ତି, ତାହା ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଦିଆଯାଇଛି। ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁ ସ୍ୱୟଂ କୃଷ୍ଣ, ବେଦ ବେଦାନ୍ତର ଉତ୍ସ କୃଷ୍ଣ, ଯାହାଙ୍କର ନିଃଶ୍ୱସିତ ବାଣୀ ହେଉଛି ବେଦ, କୃଷ୍ଣଙ୍କର ନିଃଶ୍ୱସିତ ବାଣୀ ହେଉଛି ବେଦ, ତାଙ୍କଠାରୁ ଆସୁଛି ବେଦ ବେଦାନ୍ତ। କିନ୍ତୁ ସେ କୃଷ୍ଣ ଗୌର ଅବତାରରେ କେବଳ ଯାହା କହନ୍ତି ରାସ୍ତାରେ ଘାଟରେ ଚାରିଆଡ଼େ ନୃତ୍ୟ କରି ଭକ୍ତମାନଙ୍କ ସହ ଯାହା କହନ୍ତି ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦ, ଅଙ୍ଗ ଉପାଙ୍ଗ ଅସ୍ତ୍ର ପାର୍ଷଦ ମାନଙ୍କ ସହ ହରିନାମ ସଂକୀର୍ତ୍ତନ କରିଛନ୍ତି, ଯାହାକି ସର୍ବବେଦ ସାର। ବେଦର ସର୍ବୋଚ୍ଚ ଶେଷ କଥା ହଉଛି ହରିନାମ। ନିଗମ କଳ୍ପତରୁ ସକଳ ନିଗମ ବଲ୍ଲି ମଧୁରମ ମଧୁରମ ଏତଂ ମଙ୍ଗଳ ମଙ୍ଗଳାନଂ ସକଳ ନିଗମ ବଲ୍ଲି ସତ୍ସ୍ୱରୂପ
ମଧୁରମ ମଧୁରମ ସକୃଦପି
ସକୃଦପି ପରିଗୀତ ଶ୍ରଦ୍ଧୟା ହେଳୟା
ନରମର୍ତ୍ତ କୃଷ୍ଣ।
ଭୃଗୁବର ନରମାତ୍ର ତାରୟତି କୃଷ୍ଣ ନାମ। ସକଳ ନିଗମ ବଲ୍ଲି ସତଫଳ। ସମସ୍ତ ବେଦ ନିଗମ ବଲ୍ଲି ବୋଇଲେ ବେଦ କଳ୍ପତରୁ ଶେଷ ଫଳଟା, ସୁମିଷ୍ଟ ଶେଷ ଫଳଟା ହଉଛି କୃଷ୍ଣ ନାମ। ତେଣୁ ଯେ କୃଷ୍ଣ ନାମ ଗାନ କରନ୍ତି ସେ ବେଦର ଚରମ ଜିନିଷ, ସର୍ବଶେଷ ଜିନିଷଟା କରୁଛନ୍ତି, ସର୍ବବେଦ ବେଦାନ୍ତର ଚରମ ଜିନିଷ ସେ କଥା। ଶ୍ରୀମନ ମହାପ୍ରଭୁ କେଶବ ଭାରତୀ ଶଙ୍କରପନ୍ଥୀ ସନ୍ନ୍ୟାସୀ କେଶବ ଭାରତୀକୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ତାଙ୍କର ଗୁରୁ ହଉଛନ୍ତି ପ୍ରକୃତ ପକ୍ଷେ ଈଶ୍ୱରପୁରୀ। ଗୟାରେ ଭେଟ ହେଇଛି ଈଶ୍ୱରପୁରୀଙ୍କ ସହିତ, ସେଠାରୁ ତାଙ୍କ ଦ୍ୱାରା ଦୀକ୍ଷିତ ହେଇକି ଆସି ସେଠୁ ହରିନାମ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି। ତାପରେ ସନ୍ନ୍ୟାସ ନେଇଛନ୍ତି, ତାପରେ ନୀଳାଚଳକୁ ଆସିଛନ୍ତି।
6 ବର୍ଷ, 24 ବର୍ଷ ତାଙ୍କର ସନ୍ନ୍ୟାସ ଜୀବନ କାଳ ଭିତରୁ 6 ବର୍ଷ ଉତ୍ତର ଭାରତ, ଦକ୍ଷିଣ ଭାରତ ଆଦି ଭ୍ରମଣ କରି ପ୍ରଚାର କରିଛନ୍ତି। 18 ବର୍ଷ କାଳ ନୀଳାଚଳ ଧାମରେ ସେ ଗମ୍ଭୀରାରେ ଅବସ୍ଥାନ କରିଛନ୍ତି। ରାୟ ରାମାନନ୍ଦ ସ୍ୱରୂପ ଦାମୋଦର ଗୋସ୍ୱାମୀ ଅତି ଅନ୍ତରଙ୍ଗ ତାଙ୍କର ପାର୍ଷଦ ସହିତ ଏଇ କୃଷ୍ଣଙ୍କର ମାଧୁର୍ଯ୍ୟମୟ ତତ୍ତ୍ୱ ଆଲୋଚନା କରିଛନ୍ତି। ସେ ଯେତେବେଳେ ଉତ୍ତର ଭାରତରେ କାଶୀକି ଯାଇଛନ୍ତି, ସେଠି ପ୍ରବୋଧାନନ୍ଦ ସରସ୍ୱତୀ ହଜାର ହଜାର ଶିଷ୍ୟ ତାଙ୍କର ରହିଛନ୍ତି ଆଉ ମାୟାବାଦ ପ୍ରଚାର କରୁଛନ୍ତି। ଭଗବାନ ନିରାକାର ଶୂନ୍ୟ ବୋଲିକିରି କହୁଛନ୍ତି। ସୋହଂ ତତ୍ତ୍ୱମସି, ମୁଁ ସେଇ ଭଗବାନ, ତୁମେ ସେଇ ଭଗବାନ, ଏପରି କଥା ହିଁ କହୁଛନ୍ତି। ବେଦାନ୍ତ ଅଧ୍ୟୟନ, ବେଦାନ୍ତର ପଣ୍ଡିତ ସେମାନେ, ବେଦାନ୍ତ ଅଧ୍ୟାପକ ବୋଲି ବଡ଼ ଗର୍ବ ସେମାନଙ୍କର ଏସବୁ ରହିଛି। ସେମାନେ ସଂକୀର୍ତ୍ତନ କରନ୍ତି ନା, ରାସ୍ତାରେ ନାଚନ୍ତି ନା। କିନ୍ତୁ ଶ୍ରୀମନ ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ କରିକି ରାସ୍ତାରେ ନାଚୁଛନ୍ତି ଆଉ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ନେଇଛନ୍ତି, ସେ ମାୟାବାଦ ସନ୍ନ୍ୟାସ, କିନ୍ତୁ କଥା କରୁଛନ୍ତି। ସେତେବେଳେ ପ୍ରକାଶାନନ୍ଦ ସରସ୍ୱତୀଙ୍କର ଯେଉଁ ଅନୁଚରମାନେ ସବୁ ଥିଲେ, ସେମାନେ ପ୍ରକାଶାନନ୍ଦଙ୍କ ସମକ୍ଷତା ପ୍ରକାଶ କଲେ, ଗୌଡ଼ ଦେଶରୁ ଜଣେ ସନ୍ନ୍ୟାସୀ ଆସିଛନ୍ତି ଯେ କି ହରେ କୃଷ୍ଣ କହି ରାସ୍ତାରେ ନାଚୁଛନ୍ତି। ଯେତେବେଳେ ବିଦ୍ରୂପ କରିକିରି ପ୍ରକାଶାନନ୍ଦ ସରସ୍ୱତୀ ବିଦ୍ରୂପ କରିକିରି କହିଥିଲେ ତାଙ୍କୁ, ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ର ଜାଲି,
ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ର ଜାଲି।
କାଶୀପୁରେ ନା ବିକାবে ତାର ଭାବ କାଲି।
କାଶୀପୁରେ ନା ବିକାবে ତାର ଭାବ କାଲି।
ଏ କଥା ବିଦ୍ରୂପ କରି କହିଥିଲେ। ସନ୍ନ୍ୟାସୀ ନାଁକୁ ମାତ୍ର ସନ୍ନ୍ୟାସୀ, କିନ୍ତୁ ଭାବକାଲି ଦେଖାଉଛନ୍ତି। ଏ କାଶୀପୁରରେ ତାଙ୍କର ଭାବକାଲି ବିକେଇବ ନା। ମହାପ୍ରଭୁଙ୍କର ଯେଉଁମାନେ ଅନୁଚର ଥିଲେ, ଅନୁଗାମୀ ଥିଲେ, ସେ କଥା ଶୁଣିଲେ, କଥାଟା ବଡ଼ କାଟିଲା। ମହାପ୍ରଭୁଙ୍କୁ ଆସି କହିଲେ ଯେ ପ୍ରକାଶାନନ୍ଦ ସରସ୍ୱତୀ କଥା କହୁଛନ୍ତି। ମହାପ୍ରଭୁ କେବଳ ଶୁଣିକି ହସିଲେ, ବିଶେଷ କିଛି କହିଲେ ନାହିଁ, ଅଳ୍ପ କହିଲେ ଏ କଥା। ଭାବ କାଲି ବେଚିতে আমি আইলাম কাশীপুরে,
ଭାବ କାଲି ବେଚିতে আমি আইলাম কাশীপুরে।
গ্রাহক নাহি না বিকা লইয়া যাব ঘরে। ଗ୍ରାହକ ନାହିଁ না বিকা লইয়া যাব ଘରେ। ଏଇ କଥା କହିଲେ। ଭାବକାଲି ବିକିବାକୁ ତ ଆସିଛି କାଶୀପୁରକୁ, କଣ କରିବା, ଗ୍ରାହକ ତ ମିଳୁନାହାନ୍ତି, ବିକ୍ରି ତ ହଉନି, ତାହେଲେ ଘରକୁ ଫେରି ନେବା। ପୁଣି ଭାବୁଛନ୍ତି ନା, ଭାରି ବୋଝା ଲଇয়া ଆଇଲାಂ, କେମନେ ଲଇয়া যাব।
ଭାରି ବୋଝା ଲଇয়া କେମନେ ଲଇয়া যাব।
ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଇ ବେଚିব।
ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ
ଏଥାଇ ବେଚିବ। ଏ କଥା କହିଲେ। ଭାରି ବଡ଼ ବୋଝଟା ତ ନେଇକରି ଆସିଛି, ପୁଣି ଫେରେଇକି ନେବି ବୋଝଟା ବୋହିକିରି କାହିଁକି? ଯାହା ହେଲା, ବେଶୀ ପଇସା ନ ମିଳୁ, କମ ସ୍ୱଳ୍ପ ଅଳ୍ପ ସ୍ୱଳ୍ପ ମୂଲ୍ୟ କିଣି ଏଇଠି ତ ବିକିବା ଆଉ। ଅର୍ଥାତ୍ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଏ କଥା ପ୍ରକାଶ କରିଛନ୍ତି। ଯେତେବେଳେ ସେ ମହାପ୍ରଭୁଙ୍କର ଇଚ୍ଛା, କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ଇଚ୍ଛାରେ ଗୋଟେ ସନ୍ନ୍ୟାସୀମାନଙ୍କର ସମ୍ମିଳନୀ ବ୍ରାହ୍ମଣ ଆୟୋଜନ କଲେ ସେଠି, ମହାପ୍ରଭୁ ସନ୍ନ୍ୟାସୀ ହିସାବରେ ନିମନ୍ତ୍ରଣ କଲେ। ଆଉ ବହୁ ଅନୁରୋଧ କରି କହିଲେ ଆପଣ ନିଶ୍ଚୟ ଯିବେ, କାରଣ ମହାପ୍ରଭୁ ଯାଆନ୍ତି ନା, ଏମାନଙ୍କ ସହିତ ସଙ୍ଗ କରନ୍ତି ନା ମାୟାବାଦୀମାନଙ୍କ ସହିତ। ତେଣୁ ବ୍ରାହ୍ମଣ କହିଲେ ଆପଣ ଯାଆନ୍ତି ନା, ସଙ୍ଗ କରନ୍ତି ନା, ତଥାପି ମୁଁ ଅନୁରୋଧ କରୁଛି ଆପଣ ଟିକେ ଯିବେ। ମହାପ୍ରଭୁଙ୍କର ତ ଉଦ୍ଦେଶ୍ୟ ହେଇଛି, ତେଣୁ ସେଇ ଇଚ୍ଛାରେ ସମ୍ମିଳନୀ ହେଉଛି ଯୋଉଥିରେ କି ମାୟାବାଦୀମାନଙ୍କର ମତ ସେ ଖଣ୍ଡନ କରିବେ। ସେ ତ ମହାପ୍ରଭୁ ଗଲେ, ସେ ଯୋଉଠି ସମସ୍ତେ ମହାପ୍ରଭୁଙ୍କର ଯାହା କହନ୍ତି ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା, ତୃଣାଦପି ସୁନୀଚ ଭାବ, ମହାପ୍ରଭୁଙ୍କ ଶିକ୍ଷା ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, ଏହାକୁ ନିଜେ ଆଚରଣ କରି ଶିଖାଉଥାନ୍ତି। ତୃଣାଦପି ସୁନୀଚ ଭାବ, ମହାପ୍ରଭୁ ସ୍ୱୟଂ ଭଗବାନ ଅଭିନ୍ନ କୃଷ୍ଣ। କିନ୍ତୁ ସେ ବଡ଼ ପେଣ୍ଡାଲ ହେଇଛି, ବସିଛନ୍ତି ସେ ମାୟାବାଦୀ ସନ୍ନ୍ୟାସୀ ମାନେ ସେଠି ବସିଛନ୍ତି ସବୁ, ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କର ମୁଖ୍ୟ। ମହାପ୍ରଭୁ ଗୋଡ଼ ହାତ ଯୋଉଠି ଧୁଅନ୍ତି ଲୋକେ ସେଇଠି ବସି ପଡ଼ିଲେ ତଳେ, ଉପରକୁ ଗଲେ। ଇଏ ତୃଣାଦପି ସୁନୀଚ ଭାବ ଦର୍ଶନ। କିନ୍ତୁ ସ୍ୱୟଂ ଭଗବାନ ତାଙ୍କୁ ଦେଖିକିରି ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ମୌନ ବିମୋହିତ ହେଇଗଲାଣି, ନାରାୟଣଙ୍କ ପ୍ରତି ତେଜ ବାହାରୁଛି। ସନ୍ତାନ ପାଖକୁ ଧାଇଁ ଆସିଲେ, ଆପଣ ଆସନ୍ତୁ, ଉପରେ ବସନ୍ତୁ, ଆମର ଗୋଷ୍ଠୀର ଅର୍ଥାତ୍ କେଶବ ଭାରତୀଙ୍କ ଠାରୁ ଯେ ସନ୍ନ୍ୟାସ ନେଇଛନ୍ତି ଆମରି ଗୋଷ୍ଠୀର ଆମ ସମ୍ପ୍ରଦାୟର ଆସ କହିକିରି ନେଇକି ଯାଉଛନ୍ତି, ତାଙ୍କ ପାଖରେ ବସୁଛନ୍ତି। ତାଙ୍କ ପଚାରୁଛନ୍ତି ଯେ ବେଦାନ୍ତ ପାଠ ଧ୍ୟାନ ଏ ସନ୍ନ୍ୟାସୀର କର୍ତ୍ତବ୍ୟ, ତା ନ କରି ତୁମେ ଏ ସଂକୀର୍ତ୍ତନ ହରିନାମ ସଂକୀର୍ତ୍ତନ କରିକିରି କାହିଁକି ରାସ୍ତାରେ ନାଚୁଛ? ସେ କଥା ଶୁଣି ତାର ଉତ୍ତର ଦେଇଛନ୍ତି ଶ୍ରୀମନ ମହାପ୍ରଭୁ। କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ,
କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ।
କୃଷ୍ଣ ନାମ হইতে পাবে কৃষ্ণের চরণ।
କୃଷ୍ଣ ନାମ হইতে পাবে কৃষ্ণের চরণ।
হরের নাম হরের নাম হরের নামেব কেবলং কলৌ নাস্তৈব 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 গতিরন্যথা। এই উপনিষদের କଥା କୁହାଯାଇଛି। ତେଣୁ ମହାପ୍ରଭୁ କହିଲେ, এই আজ্ঞা পায়া নাম লই অনুক্ষণ,
এই আজ্ঞা পায় নাম
নাম লইতে লইতে মোর ভ্রান্ত হইল মন। নাম
লইতে লইতে
ধৈর্য ধরিতে নারী হইলাম উন্মত্ত।
ধৈর্য ধরিতে
হসি কান্দি নাচিয়া যেছে মদমত।
হসি কান্দি নাচিয়া
পাগল হইলাম আমি ধৈর্য নাই মনে।
পাগল হইলাম আমি ধৈর্য নাই মনে।
এত চিন্তি নিবেদিলু গুরুর চরণে।
এত চিন্তি নিবেদিলু গুরুর চরণে।
কিবা মন্ত্র দিলা গোসাই, কিবা তার বর।
কিবা মন্ত্র দিলা গোসাই, কিবা তার বর।
ଜପିତେ ଜପିତେ ମନ୍ତ୍ର କରିଲ ପାଗଳ।
ଜପିତେ ଜପିତେ ମନ୍ତ୍ର କରିଲ ପାଗଳ।
ଏ କଥା ଗୁରୁଦେବଙ୍କୁ ପଚାରିଲି, ଗୁରୁଦେବ ତାର ଉତ୍ତର ଦେଲେ, କୃଷ୍ଣ ନାମ ମହାମନ୍ତ୍ର ଏଇ ତ ସ୍ୱଭାବ।
କୃଷ୍ଣ ନାମ ମନ୍ତ୍ର ଏଇ ତ ସ୍ୱଭାବ।
এই জপে তার কৃষ্ণে উপজয় ভাব।
যেই ভাবে তার কৃষ্ণে উপজায় ভাব।
କୃଷ୍ଣ ନାমের ଫଳ ପ୍ରେମା সর্বশাস্ত্রে কয়।
কৃষ্ণ নামে প্রেমা সর্বশাস্ত্রে।
ভাগ্যে সেই প্রেমা তোমার করিল উদয়।
ভাগ্যে সেই প্রেমা
প্রেমার স্বভাবে করে চিত্ত তনু ক্ষোভ।
প্রেমার স্বভাবে করে
কৃষ্ণের চরণ প্রাপ্তে উপজায় লোভ।
কৃষ্ণের চরণ প্রাপ্তে উপজায়।
এই ଉତ୍ତର ଗୁରୁଦେବ ଦେଲେ। ତେଣୁ ଗୁରୁଦେବ ନାମ ଗାନ କରି ସେଇ ନାମ ଶିଷ୍ୟର କର୍ଣ୍ଣ କୁହରରେ କହନ୍ତି, ତା ପ୍ରବିଷ୍ଟ ହୁଏ। ଗୁରୁଦେବଙ୍କର ଅନୁସରଣରେ ଶ୍ରୁତ ନାମକୁ ଶ୍ରଦ୍ଧାର ସହିତ ହୃଦୟରେ ସ୍ଥାପନ ପୂର୍ବକ ଜପ ଦ୍ୱାରା ପୂଜା କରାଯାଏ। ସେ ନାମ ପୂଜିତ ହେଲେ ସେ ସ୍ୱୟଂ ସ୍ୱତଃ କର୍ତ୍ତୃତ୍ୱ ଧର୍ମ ବିସ୍ତାର କରି ନାମ ଜପକାରୀକୁ କୀର୍ତ୍ତନରେ ଅଧିକାର ପ୍ରଦାନ କରେ। ଏହି ସମୟରେ ସେ ନାମ ଗାନ କରି ସମଗ୍ର ଜଗତକୁ ଶିଷ୍ୟ କରିବାକୁ ସମର୍ଥ ହୁଅନ୍ତି। ଜଗତ ନାମ କୀର୍ତ୍ତନର ଶାସନ ପ୍ରଭାବରେ କୃଷ୍ଣ ନାମ ଜପ ଆରମ୍ଭ କରେ। ଜପି ଜପି ଜପକାରୀର ହାସ୍ୟ, କ୍ରନ୍ଦନ, ନୃତ୍ୟ, କୀର୍ତ୍ତନ ପ୍ରଭୃତି ନାମ ଭଜନ ପ୍ରଣାଳୀ ପରିସ୍ଫୁଟ হয়। କେହି କେହି ଏ ପ୍ରେମ କେହି କ୍ୱଚିତ ଭାଗ୍ୟବାନ ବ୍ୟକ୍ତି ପ୍ରାପ୍ତ ହୁଅନ୍ତି। ଏଇ କୃଷ୍ଣ ପ୍ରେମ, ଏଇ ନାମର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ। ଶ୍ରୀମନ ମହାପ୍ରଭୁ ତାହା ପ୍ରଦାନ କରିଛନ୍ତି। ଏହା ହେଉଛି ଜୀବର ପ୍ରୟୋଜନର ସର୍ବଶ୍ରେଷ୍ଠ ଭାବ। ସମ୍ବନ୍ଧ ଅଭିଧେୟ ଯୋଉ ପ୍ରୟୋଜନ ଅଛି, ସମ୍ବନ୍ଧ କୃଷ୍ଣ ଅଭିଧେୟ ଭକ୍ତି ପ୍ରୟୋଜନ ପ୍ରେମ। ସେଇ କୃଷ୍ଣ ପ୍ରେମା ଜୀବ ପ୍ରୟୋଜନ ସର୍ବଶ୍ରେଷ୍ଠ ଭାବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାହାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଏଇ ଯୋଉ ଭଗବତ ପ୍ରେମା, ଏଇ ଆମର ନିତ୍ୟ ଆତ୍ମାର ନିତ୍ୟ ବିକୃତ ଧର୍ମ। ସେଥିପାଇଁ ଭୁକ୍ତି ମୁକ୍ତି ରୂପ ଚତୁର୍ବର୍ଗର ପ୍ରୟୋଜନ ବିଚାର ମୂଲ୍ୟ ପ୍ରେମ ତୁଳନାରେ କିଛି ନୁହେଁ। ଶ୍ରୀମଦ ଭାଗବତରେ ମଧ୍ୟ, ଏକାଦଶ ସ୍କନ୍ଦ ଭାଗବତରେ ମଧ୍ୟ ମହାଭାଗବତଙ୍କର ଅବସ୍ଥା ବର୍ଣ୍ଣନା ଦିଆଯାଇଛି। ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଦୃଢ଼ଚିତ୍ତ ଉଚ୍ଚୈ ହସତ୍ୟଥ ରୋଦିତି ରୌତି ଗାୟତି ଉନ୍ମାଦବନ ନୃତ୍ୟତି ଲୋକବାହ୍ୟ। ନାରଦଙ୍କ ନିକଟରେ ବସୁଦେବ ଭାଗବତ ଧର୍ମ ଶୁଣିବାକୁ ଇଚ୍ଛା କରିବାର ନାରଦ କର୍ତ୍ତୃକ ଋଷଭପୁତ୍ର ନବଯୋଗେନ୍ଦ୍ର ବିଦେହରାଜ ନିମିର ଉପାଖ୍ୟାନ ବର୍ଣ୍ଣନ ପ୍ରସଙ୍ଗରେ ନବଯୋଗେନ୍ଦ୍ର ଅନ୍ୟତମ କବି ନିମି ରାଜାଙ୍କୁ ଏ କଥା କହିଲେ। କୃଷ୍ଣ ସେବାବ୍ରତ ପୁରୁଷ ଅବଶ ଚିତ୍ତ ହୋଇ ସ୍ୱପ୍ରିୟତମ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନରେ ଜାତାନୁରାଗ ବଶତଃ ଉତ୍କଣ୍ଠିତ ହୃଦୟ ହୁଅନ୍ତି। ଉନ୍ମତ୍ତ ଭଳି ଲୋକବାହ୍ୟ ଅର୍ଥାତ୍ ଅପେକ୍ଷା ଶୂନ୍ୟ ହୋଇ କେବେ କେବେ ହାସ୍ୟ, କେବେ କେବେ ରୋଦନ, କେବେ କେବେ ଚିତ୍କାର, କେବେ କେବେ ଗାନ ନୃତ୍ୟ ଆଦି କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ସନ୍ନ୍ୟାସୀମାନଙ୍କୁ କହିଲେ, ମୁଁ ହିତାହିତ ବିବେକହୀନ ମୂର୍ଖ ବେଦାନ୍ତର ଶୁଦ୍ଧ ଅର୍ଥ ଅନ୍ୱେଷଣ କରିବାକୁ ଯାଇ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର କଥିତ ମାୟାବାଦ କୁତର୍କ ଆସି କାଳେ ମୋର ନୈସର୍ଗିକ ଭଜନ ବୃତ୍ତି ନଷ୍ଟ କରିବ, ଏ ଆଶଙ୍କାରେ ମୋର ଶାଙ୍କର ବ୍ୟାଖ୍ୟାଯୁକ୍ତ ବେଦାନ୍ତରେ ଅଧିକାର ନାହିଁ ଜାଣି କୃଷ୍ଣ ମନ୍ତ୍ର ଜପ ଦ୍ୱାରା ହିଁ ସଂସାର ଅନର୍ଥ ନିବୃତ୍ତ ହୋଇ ମୁକ୍ତ କୂଳର ଚିର ଉପାସ୍ୟ କୃଷ୍ଣ ନାମ ଗ୍ରହଣ ଯେ କରାଯାଏ, ତତ୍ଫଳେ କୃଷ୍ଣ ପାଦ ପଦ୍ମ ଲାଭ হয়। ଆଉ ବିବାଦମୟ କଳିକାଳରେ ଏଇଥିପାଇଁ ନାମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ। ଏହିସବୁ ଆଦେଶ ଗୁରୁଦେବଙ୍କ ନିକଟରୁ ପ୍ରାପ୍ତ ହେଇ ନାମ ଗ୍ରହଣ ଫଳରେ ଉନ୍ମତ୍ତ ପ୍ରାୟ ହୋଇଛି। ପରେ ପୁନରାୟ ତାଙ୍କୁ ପ୍ରଶ୍ନ କରି ଜାଣିଲି ଯେ ଚତୁର୍ବର୍ଗ ଫଳାକାଂକ୍ଷୀ ମାନଙ୍କର କ୍ଷୁଦ୍ର ଆଶା ଅପେକ୍ଷା ପରମ ଉପାଦେୟ ପରମ ପୁରୁଷାର୍ଥ ରୂପ ପ୍ରେମାଧିକାର ଲାଭ ହେଲେ ଜୀବର ଯେ କଲ୍ୟାଣ হয়, ତାହାର ତୁଳନା ନାହିଁ। ଜାତ ପ୍ରେମୀ ବ୍ୟକ୍ତି ସ୍ୱଭାବ କ୍ରମେ ଲୋକଲଜ୍ଜା ଅପେକ୍ଷା କରି ଉଚ୍ଚସ୍ୱରେ ହାସ୍ୟ, କ୍ରନ୍ଦନ, ରୋଦନ, ଗାନ, ନର୍ତ୍ତନ ପ୍ରଭୃତି ସହିତ କୃଷ୍ଣ କୀର୍ତ୍ତନ କରିଥାନ୍ତି। ଏହାକୁ ଭାଗବତ ଜୀବନ ବୋଲି ମୁଁ ଜାଣିଛି। ଗୁରୁଦେବଙ୍କର ବାକ୍ୟରେ ଦୃଢ଼ ଶ୍ରଦ୍ଧା ବିଶିଷ୍ଟ ହେଇ ମୁଁ କୃଷ୍ଣ କୀର୍ତ୍ତନ କରୁଥାଏ। ଏଥିରେ ମୋର ନିଜର କାର୍ଯ୍ୟକାରିତା ଅର୍ଥାତ୍ ସ୍ୱତଃ କର୍ତ୍ତୃତ୍ୱ ପ୍ରେରଣା ଅଳ୍ପ, ସବୁ ନାମ ପ୍ରଭୁଙ୍କର କୃପା। ଏ କଥା କହିଲେ ମହାପ୍ରଭୁଙ୍କର। ଆଉ ବ୍ରହ୍ମାନନ୍ଦ, ସେମାନେ ବ୍ରହ୍ମାନନ୍ଦୀ, ବ୍ରହ୍ମାନନ୍ଦ ବ୍ରହ୍ମରେ ଲୀନ ହୁଅନ୍ତି, ସେଠି ବ୍ରହ୍ମାନନ୍ଦ ଆସ୍ୱାଦନ କରନ୍ତି। ସେଥିପାଇଁ ମହାପ୍ରଭୁ କହିଲେ, କୃଷ୍ଣ ନାମେ ଯେ ଆନନ୍ଦ ସିନ୍ଧୁ ଆସ୍ୱାଦନ, ବ୍ରହ୍ମାନନ୍ଦ ତାର ଆଗେ ଖାତୋଦକ ସମ। ମହାପ୍ରଭୁଙ୍କର ଏଇ ମିଷ୍ଟ ବାକ୍ୟ ଶୁଣି ସନ୍ନ୍ୟାସୀମାନଙ୍କ ଚିତ୍ତବୃତ୍ତି କ୍ରମଶଃ ପରିବର୍ତ୍ତନ ହେଇଗଲା। ସେମାନେ କହିଲେ, ଆପଣ ଯାହା ସବୁ କହିଲେ ତାହା ସତ୍ୟ କଥା। କୃଷ୍ଣ ପ୍ରେମ ଯେଇ ପାଏ ଯାର ଭାଗ୍ୟୋଦୟ, କୃଷ୍ଣ ଠାରେ ଭକ୍ତି କରେ, ଏ ଭଲ କଥା, କିନ୍ତୁ ବେଦାନ୍ତ ନା ଶୁଣ କେନେ ତାର କିବା ଦୋଷ? ଏଇ ପ୍ରଶ୍ନ କଲେ। ଏହା ଶୁଣି ମହାପ୍ରଭୁ କହିଲେ, ମୁଁ କିଛି କହୁଛି, ଆପଣମାନେ କିଛି ଦୁଃଖ କରିବେ ନା। ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ମହାପ୍ରଭୁଙ୍କ କଥା ଶୁଣି ମାୟାବାଦୀ ସନ୍ନ୍ୟାସୀଗଣ ନମ୍ରତା ପ୍ରକାଶ କରି କହିଲେ, তোমাকে দেখিয়ে ଦେଇছে ସାକ୍ଷାତ ନାରାୟଣ,
তোমাকে দেখিয়ে দিছে সাক্ষাৎ নারায়ণ।
তোমার বচন শুনি জুড়ায়ে শ্রবণ,
তোমার বচন শুনি জুড়ায় শ্রবণ।
তোমার মাধুরী দেখি জুড়ায়ে নয়ন,
তোমার মাধুরী দেখি জুড়ায় নয়ন।
তোমার প্রভাবে সবার আনন্দিত মন,
তোমার প্রভাবে
আনন্দিত মন। ତେଣୁ କହୁ ଅସଙ୍ଗତ ନୁହେଁ তোমার ବଚନ, ତେଣୁ ଆପଣ ଯାହା କହିଲେ ଆମେ ତାହା ଶୁଣିବୁ। ତେଣୁ ବେଦାନ୍ତ ସୂତ୍ର ସମ୍ବନ୍ଧରେ ମହାପ୍ରଭୁ ମତ ପ୍ରକାଶ କରିକି କହିଲେ, ପ୍ରଭୁ କହେ ବେଦାନ୍ତ ସୂତ୍ର ଈଶ୍ୱର ବଚନ,
ପ୍ରଭୁ କହେ ବେଦାନ୍ତ ସୂତ୍ର ଈଶ୍ୱର ବଚନ।
ବ୍ୟାସ ରୂପେ କଇଲ ଯାହା ଶ୍ରୀ ନାରାୟଣ,
ବ୍ୟାସ ରୂପେ କଇଲ ଶ୍ରୀ ନାରାୟଣ।
ଏଥିରେ ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ ଦୋଷ ଚତୁଷ୍ଟୟ ନାହିଁ। ମାୟାବାଦୀଗଣ ଶଙ୍କରାଚାର୍ଯ୍ୟଙ୍କର ଶାରୀରିକ ଭାଷ୍ୟକୁ ବେଦାନ୍ତ କହନ୍ତି, ଅର୍ଥାତ୍ ବେଦାନ୍ତ ବୋଲି ଶଙ୍କର ମତାବଲମ୍ବୀ ଗଣ ସେମାନଙ୍କର ଆଚାର୍ଯ୍ୟକୃତ କେବଳ ଦ୍ୱୈତବାଦ, ଯୋଉ କେବଳ ଦ୍ୱୈତ ମତମୂଳକ ଭାଷ୍ୟ ତାତ୍ପର୍ଯ୍ୟ ବିଶିଷ୍ଟ ଉପନିଷଦ ବ୍ରହ୍ମସୂତ୍ରକୁ ସେମାନେ ଲକ୍ଷ୍ୟ କରନ୍ତି। ପ୍ରସ୍ତୁତ ବେଦାନ୍ତ କହିଲେ ଯେ କେବଳ ଦ୍ୱୈତବାଦକୁ ବୁଝାଏ ନାହିଁ। ସେଥିପାଇଁ ମହାପ୍ରଭୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ପ୍ରକାଶ କରିଛନ୍ତି, ଯୋଉଥିରେ ଭେଦ ଆଉ ଅଭେଦ ଉଭୟ ଅଛି, କିନ୍ତୁ ଅଚିନ୍ତ୍ୟ। ଏ ହେଉଛି ମହାପ୍ରଭୁଙ୍କର ଫିଲସଫି, ଦର୍ଶନ, ଅଚିନ୍ତ୍ୟ ଭେଦାଭେଦ ସୂତ୍ର।
ବ୍ୟାସଦେବ ସୂତ୍ର ରଚନା କାଳରେ ଆତ୍ରେୟ, ଆସ୍ମରଥ୍ୟ, ଔଡ଼ଲୋମୀ, କାର୍ଷ୍ଣାନ୍ତିନୀ, କାଶକୃଷ୍ଣ, ଜୈମିନୀ, ବାଦରୀ ଏସବୁ ଋଷି ପ୍ରଣୀତ ବେଦାନ୍ତ ମତ ସମାଲୋଚନା କରିଛନ୍ତି। ବେଦାନ୍ତ ଦର୍ଶନ ପ୍ରଥମ ଅଧ୍ୟାୟରେ ସମ୍ବନ୍ଧ ଜ୍ଞାନ, ତୃତୀୟ ଅଧ୍ୟାୟରେ ଅଭିଧେୟ ସାଧନ ଭକ୍ତି, ଚତୁର୍ଥ ଅଧ୍ୟାୟରେ ପ୍ରୟୋଜନ ଫଳ ଭଗବତ ପ୍ରେମର କଥା ହିଁ ବର୍ଣ୍ଣିତ ହୋଇଛି। ଶ୍ରୀମଦ୍ ଭାଗବତରେ ନ୍ୟୁନାଧିକ ଅନୁଗତ ବୈଷ୍ଣବାଚାର୍ଯ୍ୟ ଚତୁଷ୍ଟୟ ପ୍ରଣୀତ ଭାଷ୍ୟ ଓ ସେମାନଙ୍କର ସମ୍ପ୍ରଦାୟର ଅଧସ୍ତନଗଣ ରଚିତ ବହୁବିଧ ଟୀକାରେ ବେଦାନ୍ତର ଭଗବତ ଭଜନ ତତ୍ପରତା ବିଷୟରେ କୁହାଯାଇଛି। ସର୍ବବେଦାନ୍ତ ସାର ଶ୍ରୀମଦ ଭାଗବତ। ବିଷ୍ଣୁ ଭକ୍ତି ରହିତ ନିର୍ବିଶିଷ୍ଟ ବିଚାର ପର ସମ୍ପ୍ରଦାୟରେ ବେଦାନ୍ତ ସୂତ୍ରର ଆଦର ମଧ୍ୟ ପରିଲକ୍ଷିତ হয়। ବହୁ ଉପନିଷଦ ଅଛି। ଈଶ ଉପନିଷଦ, କେନ ଉପନିଷଦ, କଠୋପନିଷଦ, ପ୍ରଶ୍ନ ଉପନିଷଦ, ମୁଣ୍ଡକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ତୈତ୍ତରୀୟ ଉପନିଷଦ, ଐତେରୀୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ଶ୍ୱେତାଶ୍ୱତର ଉପନିଷଦ। ଏ 11ଟି ଉପନିଷଦ ହେଉଛି ବେଦ ଶିରୋମଣି। ଏଇ ପ୍ରଧାନ ଶାସ୍ତ୍ରରେ ମୁଖ୍ୟ ବୃତ୍ତି ଅଭିଧାବୃତ୍ତି ଦ୍ୱାରା ଯେଉଁ ତତ୍ତ୍ୱ ଶିକ୍ଷା ଦିଆଯାଏ ତାହା ହେଉଛି ପରମ ମହତ୍। ଶଙ୍କରାଚାର୍ଯ୍ୟ ଶାସ୍ତ୍ରର ମୁଖ୍ୟ ବୃତ୍ତି ପରିତ୍ୟାଗ କରି ଗୌଣ ବୃତ୍ତି ବା ଲକ୍ଷଣା ବୃତ୍ତି ଦ୍ୱାରା କେବଳ ଦ୍ୱୈତବାଦ ସିଦ୍ଧାନ୍ତ ସ୍ଥିର କରି ଯେଉଁ ଭାଷ୍ୟ ଲେଖିଛନ୍ତି, ତାହା ଶ୍ରବଣ କଲେ ପରମାର୍ଥିକ ସମସ୍ତ କାର୍ଯ୍ୟର ନାଶ হয়। ସେଦିନ ମହାପ୍ରଭୁ ନିଷେଧ କରିଛନ୍ତି, ମାୟାବାଦ ଭାଷ୍ୟ ଶୁଣିଲେ হয় ସର୍ବନାଶ। ଯଦି କୁହାଯାଏ ସାକ୍ଷାତ ଶିବଙ୍କର ଅବତାର ଶ୍ରୀ ଶଙ୍କରାଚାର୍ଯ୍ୟ ଏପରି ଅବୈଧ କାର୍ଯ୍ୟ କାହିଁକି କଲେ, ତାର ଉତ୍ତରରେ କୁହାଯାଏ ତାହାର ନାହିକ ଦୋଷ, ଈଶ୍ୱର ଆଜ୍ଞା ପାୟା ଗୌଣାର୍ଥ କରିଲ ମୁଖ୍ୟ ଅର୍ଥ ଆଚ୍ଛାଦିଆ। ଭଗବାନଙ୍କ ଆଦେଶ ହେଇଛି, ସେଇ ହେତୁ ତାଙ୍କର ଦୋଷ ନାହିଁ, ଶିବଜୀଙ୍କର ଦୋଷ ନାହିଁ। ପଦ୍ମପୁରାଣର ବାକ୍ୟ ଅଛି, ମାୟାବାଦ ଅସଶାସ୍ତ୍ର ପ୍ରଚ୍ଛନ୍ନ ବୌଦ୍ଧ ମୁଚ୍ୟତେ ମୟୈବ କଳ୍ପିତଂ ଦେବୀ କଳୌ ବ୍ରାହ୍ମଣ ମୂର୍ତ୍ତିନା ସର୍ବସ୍ୱଂ ଜଗତପ୍ୟସ୍ୟ ମୋହନାର୍ଥଂ କଳୌ ଯୁଗେ ବେଦାନ୍ତେ ତୁ ମହାଶାସ୍ତ୍ରେ ମାୟାବାଦ ମାୟାବାଦ ଅବୈଦିକ ମୟୈବ ବକ୍ଷ୍ୟତେ ଦେବୀ ଜଗତାଂ ନାଶ କାରଣାତ୍। ଏ ସ୍ୱୟଂ ଶିବଙ୍କର ଉକ୍ତି ପଦ୍ମପୁରାଣରେ ଅଛି। ପୁନଶ୍ଚ ଶିବ ପୁରାଣରେ ମଧ୍ୟ ଭଗବତ ବାକ୍ୟ ଅଛି, ଦ୍ୱାପରାଦୌ ଯୁଗେ ଭୂତ୍ୱା କଳୟା ମାନୁଷାଦିଷୁ ସ୍ୱାଗମୀ କଳ୍ପିଦେଇ ସ୍ତଞ୍ଚ ଜନାନ ମଦ୍ବିମୁଖାନ କୁରୁ। ଶ୍ରୀ ନାରାୟଣଙ୍କର ଏହି ଆଦେଶ ଅନୁଯାୟୀ ଶଙ୍କରାଚାର୍ଯ୍ୟ ଏପରି କରିଛନ୍ତି। ମହାପ୍ରଭୁଙ୍କର ଶଙ୍କରାଚାର୍ଯ୍ୟ ମଧ୍ୟ ଖଣ୍ଡନ ଚିଦ୍ବିଳାସ ବୈଭବମୟ ଭଗବାନ ଶ୍ରୁତି ପ୍ରତିପାଦ୍ୟ ବିଷୟ। ସେ ସଦାନନ୍ଦମୟ ଆକାର ବିଶିଷ୍ଟ, ସେ ନିରାକାର ନୁହନ୍ତି। ମହାପ୍ରଭୁ କହିଲେ ବ୍ରହ୍ମ ଶବ୍ଦେ ମୁଖ୍ୟ ଅର୍ଥେ କହେ ଭଗବାନ, ସେ ଚିଦୈଶ୍ୱର୍ଯ୍ୟ ପରିପୂର୍ଣ୍ଣ, ତାଙ୍କର ବିଭୂତି ଓ ଦେହ ସବୁ ଚିଦାକାର। କିନ୍ତୁ ଶଙ୍କରାଚାର୍ଯ୍ୟ ଚିଦ୍ ବିଭୂତି ଆଚ୍ଛାଦନ କରି ତାଙ୍କୁ କହିଛନ୍ତି ନିରାକାର ବୋଲି। ତତ୍ତ୍ୱବସ୍ତୁକୁ ନିରାକାର, ବିଷ୍ଣୁ ଦେହ ଆଦିକୁ ମାୟିକ ବିକାର ବୋଲି କହିବା ହେଉଛି ମାୟାବାଦ। ପ୍ରାକୃତ କରିବା ମାନେ ବିଷ୍ଣୁ କଳେବର, ବିଷ୍ଣୁ ନିନ୍ଦାର ନାହିଁ ଏହାର ଉପର, ମହାପ୍ରଭୁ କହିଲେ। ତେଣୁ ଭଗବାନଙ୍କର ଆକାର ଚିଦାକାର, ତାଙ୍କୁ ଦେହ ଓ ତାଙ୍କର ବିଭୂତି ଚିଦ୍ ବିଭୂତି ଏଇ ମାତ୍ର ବୁଝିବାକୁ ହବ। ଶଙ୍କରାଚାର୍ଯ୍ୟ ତାଙ୍କର ଅନୁଗାମୀ ମାୟାବାଦୀଗଣ ଭଗବାନଙ୍କ ଚିଦ୍ ବିଭୂତି ଆଚ୍ଛାଦନ କରି ତାଙ୍କୁ ସତ୍ୱଗୁଣର ବିକାର ରୂପ ନିରାକାର ବୋଲି କହିଛନ୍ତି। ଯେତେବେଳେ ସେ ଭଗବାନ, ତାଙ୍କର ସ୍ଥାନ, ତାଙ୍କର ପରିବାର ସବୁ ହିଁ ପ୍ରକୃତିର ଅତୀତ ଚିଦାନନ୍ଦ ସ୍ୱରୂପ, ସେତେବେଳେ ତାଙ୍କୁ କିପରି ପ୍ରାକୃତିକ ସତ୍ୟର ବିକାର ବୋଲି କୁହାଯାଇପାରିବ? ବସ୍ତୁ ଅପ୍ରାକୃତ ଚିଦ୍ ବିଭୂତି ତାଙ୍କର ଆକାର ମଧ୍ୟ ସତ୍ୟ। ଏପରି ନିରାକାର ରୂପେ ବର୍ଣ୍ଣନା କରିବା ଶଙ୍କରାଚାର୍ଯ୍ୟଙ୍କ ଦୋଷ କି? ଏ ପ୍ରଶ୍ନ ଉଠେ। କିନ୍ତୁ ଶଙ୍କର ହେଉଛନ୍ତି ଆଜ୍ଞାକାରୀ ଦାସ, ସେଥିରେ ତାଙ୍କର ଦୋଷ ନାହିଁ। ଯେଉଁ ବ୍ୟକ୍ତି ଏରୂପ ବ୍ୟାଖ୍ୟାନ ଶ୍ରବଣ କରେ, ଅର୍ଥାତ୍ ମାୟାବାଦ ଭାଷ୍ୟ ଶ୍ରବଣ କରେ, ତାହାର ସର୍ବନାଶ। ବିଷ୍ଣୁ କଳେବରକୁ ପ୍ରାକୃତ କହିବା ପାଷଣ୍ଡତା। ବିଷ୍ଣୁ ବୈକୁଣ୍ଠ ବସ୍ତୁ, ତାଙ୍କୁ ପ୍ରକୃତି ଜାତ ଦେବତା ବୋଲି ଜ୍ଞାନ କଲେ ବସ୍ତୁ ନିର୍ଦ୍ଦେଶ ସମ୍ବନ୍ଧରେ ଦୌରାତ୍ମ୍ୟ ହୁଏ, ଏହା ହିଁ ନିନ୍ଦା। ବିଷ୍ଣୁ ଅଧୋକ୍ଷଜ ବସ୍ତୁ, ସେ ପ୍ରାକୃତ ବସ୍ତୁ ଭଳି ଜଡ଼େନ୍ଦ୍ର ଗ୍ରାହ୍ୟ ନୁହନ୍ତି। ତାଙ୍କର ଦେହ ଦେହୀ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ସେ ଅଦ୍ୟଜ୍ଞାନ ବସ୍ତୁ। ପ୍ରାକୃତ ବସ୍ତୁ ଗୁଡ଼ିକରେ ଦେହ ଦେହୀ ଭେଦ ଅଛି। ପ୍ରାକୃତ ବସ୍ତୁ ଗୁଡ଼ିକ ଭୋଗର ସାମଗ୍ରୀ, କିନ୍ତୁ ବିଷ୍ଣୁ ନିତ୍ୟକାଳ ଭୋକ୍ତା। ଭୋକ୍ତାଙ୍କୁ ଭୋଗ୍ୟ ବୋଲି ଜ୍ଞାନ କଲେ ଅପରାଧ হয় ଏବଂ ଜୀବର ନିତ୍ୟ ସେବ୍ୟ ବସ୍ତୁଙ୍କୁ ଜୀବ ଭଳି ସେବକ ଜ୍ଞାନରେ ପରିଚୟ ଦେଲେ ନିନ୍ଦା କରାଯାଏ। ଏସବୁ କଥା ମହାପ୍ରଭୁ କହିଲେ। ତତ୍ପରେ ମହାପ୍ରଭୁ ଈଶ୍ୱର ଜୀବ ତତ୍ତ୍ୱ ସମ୍ବନ୍ଧରେ କହିଲେ। ଶଙ୍କରାଚାର୍ଯ୍ୟ ଈଶ୍ୱର ଓ ଜୀବଙ୍କୁ ସମାନ ପର୍ଯ୍ୟାୟଭୁକ୍ତ କରିଛନ୍ତି। ମହାପ୍ରଭୁ ତାହା ଖଣ୍ଡନ କଲେ। ମହାପ୍ରଭୁ କହିଲେ, ଈଶ୍ୱରେର ତତ୍ତ୍ୱ ଯେନ ଜ୍ୱଳିତ ଜ୍ୱଳନ,
ଈଶ୍ୱରେর ତତ୍ତ୍ୱ ଯେନ ଜ୍ୱଳିତ ଜ୍ୱଳନ,
জীবের ସ୍ୱରୂପ ଯେଇছে ସ୍ଫୁଲିଙ୍ଗের କଣ,
জীবের
ସ୍ୱରୂପ ଯେଇছে ସ୍ଫୁଲିଙ୍ଗের କଣ। জীব তত্ত্ব শক্তি কৃষ্ণ তত্ত্ব শক্তি মান,
জীব তত্ত্ব শক্তি কৃষ্ণ শক্তি মান।
ଗୀତା ବିଷ୍ଣୁ ପୁରାଣାଦି ତାହାତେ ପ୍ରମାଣ, ଗୀତା ବିଷ୍ଣୁ ପୁରାଣାଦି
ତାହାତେ ପ୍ରମାଣ।
ଏ କଥା ମହାପ୍ରଭୁ ପ୍ରକାଶ କଲେ। ଜୀବ ହେଉଛି ଶକ୍ତି ତତ୍ତ୍ୱ, କିନ୍ତୁ ଭଗବାନ ହେଉଛନ୍ତି, କୃଷ୍ଣ ହେଉଛନ୍ତି ଶକ୍ତିମାନ ତତ୍ତ୍ୱ। ଜୀବର ସ୍ୱରୂପ ହେଉଛି ସ୍ଫୁଲିଙ୍ଗର କଣ, ଈଶ୍ୱର ତତ୍ତ୍ୱ ହେଉଛି ଜ୍ୱଳିତ ଜ୍ୱଳନ। ହଁ, ଗୀତା ବିଷ୍ଣୁ ପୁରାଣରେ ଏସବୁ ପ୍ରମାଣ ରହିଛି। ତେଣୁ ୟାକୁ ସମାନ କରିଦେବାଟା ଅପରାଧ, ଦୋଷ। ଏ କଥା ପ୍ରକାଶ କଲେ। ପୁନଶ୍ଚ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା କୁହାଯାଇଛି, ଅପରେୟଂ ଇତସ୍ତନ୍ୟଂ ପ୍ରକୃତି ବିଦ୍ଧି ମେ ପରାଂ ଜୀବଭୂତ ମହାବାହୋ ଯୟେଦଂ ଧାର୍ଯ୍ୟତେ ଜଗତ। ଏଇ କଥା ଅଛି। ଭୂମି, ଜଳ, ତେଜ, ବାୟୁ, ଆକାଶ, এই ପଞ୍ଚଭୂତ ରୂପ ସ୍ଥୂଳ ଜଗତ, ମନ, ବୁଦ୍ଧି, ଅହଙ୍କାର ରୂପ ଲିଙ୍ଗ ଜଗତ, ଏ ଅଷ୍ଟ ପ୍ରକାର ବିଭକ୍ତ ପ୍ରକୃତି ଅପରା ଜଡ଼ା ପ୍ରକୃତି, ଏହାର ନାମ ମାୟା ପ୍ରକୃତି। ଏଇଥିରୁ ପୃଥକ ଆଉ ଏକଟି ପରା ପ୍ରକୃତି ଅଛି, ସେ ପ୍ରକୃତି ଜୀବ ସ୍ୱରୂପ ହୋଇ ଏ ଜଗତରେ ପରିପୂର୍ଣ୍ଣ। ତାତ୍ପର୍ଯ୍ୟ ହେଉଛି ଭଗବାନ ହିଁ ଏକମାତ୍ର ବସ୍ତୁ, ତାଙ୍କର ଏକଟି ସ୍ୱରୂପ ବା ଆତ୍ମଶକ୍ତି ଅଛି। ସେଇ ସ୍ୱରୂପ ଶକ୍ତିରୁ ପୃଥକ ପ୍ରାୟ ତାର ଛାୟା ସଦୃଶ ଶକ୍ତି ପ୍ରତୀୟମାନ ହୁଏ, ତାର ନାମ ହେଉଛି ମାୟା ଶକ୍ତି। ସ୍ଥୂଳ ଲିଙ୍ଗମୟ ଜଡ଼ ବ୍ରହ୍ମାଣ୍ଡରେ ସେଇ ମାୟା ପ୍ରସୂତ, ତାହାର ଅତୀତ ହେଉଛି ଜୀବତତ୍ତ୍ୱ। ଜୀବର ଶୁଦ୍ଧ ସତ୍ତା, ଶୁଦ୍ଧ ଅହଙ୍କାର, ମନୋବୃତ୍ତି ସମସ୍ତ ଏଇ ମାୟାର ଅତୀତ, କୌଣସି ପରାଶକ୍ତି ଗଠିତ। ଅତଏବ ଜୀବ ନିର୍ମାଣ କାର୍ଯ୍ୟରେ ମାୟାର କୌଣସି ଅଧିକାର ନାହିଁ। ମାୟା ପ୍ରବିଷ୍ଟ ହୋଇ ଜୀବର ଯେଉଁ ଜଡ଼ ଭାବାନ୍ୱିତ ଅଣୁବୁଦ୍ଧି ଅହଙ୍କାର ପ୍ରତୀତ ହେଉଛି, ତାହା ହିଁ କେବଳ ମାୟାର କାର୍ଯ୍ୟ। ଏହି ମାୟା ସମ୍ବନ୍ଧରୁ ପରିଷ୍କୃତ ହେଇ ସ୍ୱସ୍ୱରୂପରେ ଜୀବର ଅବସ୍ଥାନକୁ ମୁକ୍ତି କୁହାଯାଏ। ମୁକ୍ତି ହେଲେ ମାୟା ନିର୍ମିତ ଅହଙ୍କାର ପର୍ଯ୍ୟନ୍ତ ଆଉ ରହେ ନା। କିନ୍ତୁ ଜୀବର ସ୍ୱତଃସିଦ୍ଧ ଯେଉଁ ସବୁ ଚିନ୍ମୟୀ ବୃତ୍ତି ଅଛି, ତାହା ଶୁଦ୍ଧ ରୂପେ କାର୍ଯ୍ୟ କରିପାରିବ। ଅତଏବ ଜୀବ ଭଗବାନଙ୍କର ଏକ ଶକ୍ତି ବିଶେଷ। ବିଷ୍ଣୁ ପୁରାଣ ବଚନ ଅନୁଯାୟୀ ବିଷ୍ଣୁ ଶକ୍ତି ତିନି ପ୍ରକାର: ପରା, କ୍ଷେତ୍ରଜ୍ଞ, ଅବିଦ୍ୟା ସଂଜ୍ଞା ବିଶିଷ୍ଟ। ବିଷ୍ଣୁଙ୍କର ପରାଶକ୍ତି ହେଉଛି ଶକ୍ତି, କ୍ଷେତ୍ରଜ୍ଞ ଶକ୍ତି ହେଉଛି ଜୀବ ଶକ୍ତି ଏବଂ ମାୟା ରୂପ ବିଦ୍ୟାର ଅପରା ବା ଭିନ୍ନା ବୋଲି ଯାହା କୁହାଯାଇଛି, କର୍ମ ସଂଜ୍ଞା ରୂପ ବିଦ୍ୟା ଶକ୍ତିର ନାମ ହେଉଛି ମାୟା ଶକ୍ତି। ଈଶ୍ୱରଙ୍କୁ ଜୀବ ସଦୃଶ ଜ୍ଞାନମୟ ବୋଲି କହି ଶଙ୍କରାଚାର୍ଯ୍ୟ ମାୟାବାଦ ପ୍ରକାଶ କରିଛନ୍ତି। ତେଣୁ ମହାପ୍ରଭୁ ଏସବୁ କଥା କହିଲେ। ତାହା ଶ୍ରୀ ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି। ଈଶ୍ୱର ଜୀବ ପ୍ରକୃତି ସ୍ୱରୂପକୁ ଅନିର୍ବଚନୀୟ ଅଜ୍ଞାନ ବୋଧରେ ଲେଖିବାକୁ ଯାଇ ଶଙ୍କରାଚାର୍ଯ୍ୟ ଈଶ୍ୱରଙ୍କର ଅଲୌକିକ ଶ୍ରେଷ୍ଠତ୍ୱ ଆଚ୍ଛାଦନ କରିଦେଇଛନ୍ତି। ଅଣୁଚୈତନ୍ୟ ଜୀବ ଅଣୁଚୈତନ୍ୟ ବ୍ରହ୍ମ ରୂପେ ସିଦ୍ଧ କରିବାକୁ ଗଲେ ଅବଶ୍ୟ ହିଁ ଭ୍ରମମୟ ସିଦ୍ଧାନ୍ତ ହେବ। ଶଙ୍କରାଚାର୍ଯ୍ୟ ଈଶ୍ୱର ଆଜ୍ଞାକ୍ରମେ ଈଶ୍ୱରତ୍ୱ ଆଚ୍ଛାଦନ କରିବାର ଅଭିପ୍ରାୟରେ ଜୀବତତ୍ତ୍ୱ ସହିତ ପରତତ୍ତ୍ୱ ଐକ୍ୟ ସ୍ଥାପନ ପୂର୍ବକ ଭ୍ରମମୟ ସିଦ୍ଧାନ୍ତ ପ୍ରଚାର କରିଛନ୍ତି। ଶଙ୍କର ଶଙ୍କର ସ୍ୱୟଂ ଶଙ୍କରାଚାର୍ଯ୍ୟ ଶିବଙ୍କର ଅବତାର, ଶଙ୍କରାଚାର୍ଯ୍ୟ ଶଙ୍କର। ତେଣୁ ନାରାୟଣଙ୍କର ଆଜ୍ଞାକାରୀ ଭୃତ୍ୟ। ନାରାୟଣ ଯୋଉ ଆଜ୍ଞା କରିଥିଲେ, ଆଦେଶ କରିଥିଲେ, ତାଇ ସେ ଆଦେଶ ପାଳନ କରିଛନ୍ତି, ତାଙ୍କର ଦୋଷ ନାହିଁ। ତେଣୁ ସେ ନିଜେ କହିଛନ୍ତି ମାୟାବାଦ ଅସଶାସ୍ତ୍ର, ଅସଶାସ୍ତ୍ର ସଶାସ୍ତ୍ର ନୁହେଁ। ଯେତେବେଳେ ବେଦ ଲୋପ ପାଇବାକୁ ଯାଉଥିଲା, ସେତେବେଳେ ବେଦକୁ ସ୍ଥାପନ କରିବା ନିମିତ୍ତ ବେଦର ଗୌଣ ଭାଗଟାକୁ ପ୍ରକାଶ କରିବା ନିମିତ୍ତ, ଆଗ ଗୌଣ ଭାବଟା ପ୍ରକାଶିତ ହବ, ମୁଖ୍ୟଟା ହଠାତ୍ ହବ ନା, ସେଥିପାଇଁ ଗୌଣ ଭାବଟା ପ୍ରକାଶ କରିବା ନିମିତ୍ତ ଶିବଜୀଙ୍କୁ ଆଦେଶ ହେଇଥିଲା। ସେଥିପାଇଁ ନାରାୟଣଙ୍କର ଆଦେଶ ପାଇ ସେ ମାୟାବାଦ ପ୍ରକାଶ କରିଛନ୍ତି। ସେଥିରେ ଶିବଜୀଙ୍କର ଭୁଲ ନାହିଁ, କିନ୍ତୁ ପ୍ରକୃତ ବସ୍ତୁ ଯେ ଭଗବାନ ଯେ ସେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚିଦାନନ୍ଦମୟ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ସଚ୍ଚିଦ ଆନନ୍ଦମୟ ବିଗ୍ରହ ବା ରୂପ ତାଙ୍କର, ଶରୀର ତାଙ୍କର ଅଛି। ସେ ସଚ୍ଚିଦାନନ୍ଦମୟ, ସେ ନିରାକାର ନୁହନ୍ତି ବା ଶୂନ୍ୟ ନୁହନ୍ତି। ଏସବୁ ବହୁ ଆଲୋଚନା ହେଇଛି। ଆଉ ପ୍ରଣବ ହଉଛି ମହାବାକ୍ୟ, ଆଉ ତାକୁ ମାୟାବାଦୀ ମାନେ ପ୍ରକାଶ ନ କରି ତତ୍ତ୍ୱମସୀ ବାକ୍ୟ, ବେଦର ଯେ ଏକ ଦେଶ ପ୍ରାଦେଶିକ ବାକ୍ୟ, ତାକୁ ମହାବାକ୍ୟ ବୋଲି ସ୍ଥାପନ କରିଛନ୍ତି। ପ୍ରଣବ ଯେ ମହାବାକ୍ୟ ତାହା କରି ଆଚ୍ଛାଦନ ମହାବାକ୍ୟ କରି ତତ୍ତ୍ୱମସୀର ସ୍ଥାପନ। ସେ କଥା ମହାପ୍ରଭୁ କହିଲେ। ମୁଖ୍ୟ ବୃତ୍ତି ଛାଡ଼ି ଲକ୍ଷଣା ବ୍ୟାଖ୍ୟାନ କରିଛନ୍ତି। ସ୍ୱତ ପ୍ରମାଣ ବେଦ ପ୍ରମାଣ ଶିରୋମଣି, ଲକ୍ଷଣା କରିଲେ ସ୍ୱତ ପ୍ରମାଣ হয় ହାନି, ତେଣୁ ପ୍ରମାଣ ହାନି ହେଇଛି। ଅତଏବ ପ୍ରଣବ ଯେ ବେଦର ନିଦାନ ସ୍ୱରୂପ ମହାବାକ୍ୟ, ପ୍ରତ୍ୟେକ ବୈଦ୍ୟ ମନ୍ତ୍ର ଆତର ଆଦ୍ୟରେ ପ୍ରଣବ ସର୍ବବେଦେଶ ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଛି। ଆଦ୍ୟରେ ଅନ୍ତ୍ୟରେ ପ୍ରଣବ ରହିଛି, ନିହିତ ରହିଛି। ପ୍ରଣବ ବା ଓଙ୍କାର ଅ ଉ ମର ସମାହାର ଈଶ୍ୱର ସ୍ୱରୂପ। ଅକାରଣ ଉଚ୍ୟତେ କୃଷ୍ଣ ସର୍ବଲୋକୈକ ନାୟକ, ଉକାରଣ ଉଚ୍ୟତେ ରାଧା, ମକାର ଜୀବବାଚକ। ତେଣୁ ସବୁ ଅବତାର ଭଳି ପ୍ରଣବ ମଧ୍ୟ ଭଗବାନଙ୍କର ବର୍ଣ୍ଣରୂପୀ ଅବତାର। ଏପରି ଭାବରେ ମହାପ୍ରଭୁ ଶଙ୍କରଙ୍କର ସବୁ ସୂତ୍ରର ବ୍ୟାଖ୍ୟା ଲକ୍ଷଣାବୃତ୍ତି ଦ୍ୱାରା, ଲକ୍ଷଣାବୃତ୍ତି ମୂଳା ସୁତରାଂ କାଳ୍ପନିକ କହି ଖଣ୍ଡନ କଲେ। ମାୟାବାଦୀ ସନ୍ନ୍ୟାସୀଗଣ ଚମତ୍କାର ହେଲେ ମହାପ୍ରଭୁଙ୍କର ବ୍ୟାଖ୍ୟା ଶୁଣି, ସାମ୍ପ୍ରଦାୟିକତା ସ୍ୱୀକାର କଲେ। ଅଭିଧା ବୃତ୍ତିରେ ବ୍ୟାଖ୍ୟା କରିବା ପାଇଁ ମହାପ୍ରଭୁଙ୍କୁ ଅନୁରୋଧ କଲେ। ମହାପ୍ରଭୁ ସବୁ ସୂତ୍ରର ମୁଖ୍ୟାର୍ଥ ବ୍ୟାଖ୍ୟା କଲେ। সকল সন্ন্যাসী কহে শুন শ্রীপাদ,
সকল সন্ন্যাসী
কহে
শুন শ্রীপাদ,
তুমি যে খণ্ডিল অর্থ এ নহে বিবাদ, তুমি যে খণ্ডিল অর্থ এ নহে বিবাদ, আচার্য কল্পিত অর্থ ইহা সবে জানি,
আচার্য কল্পিত ইহা সবে জানি।
সম্প্রদায় অনুরোধে তবু তাহা মানি, সম্প্রদায় অনুরোধে তবু তাহা মানি। ଏକଥା ସ୍ୱୀକାର କଲେ। ତୁମେ ଯେ ଖଣ୍ଡିଲ ଅର୍ଥ ଏ ନୁହେଁ ବିବାଦ, ବିବାଦ ନୁହେଁ। ଆଚାର୍ଯ୍ୟ କଳ୍ପିତ ଅର୍ଥ, ଶଙ୍କରାଚାର୍ଯ୍ୟ ଯାହା କଳ୍ପିତ ଅର୍ଥ ଏହା ଆମେ ଜାଣିଛୁ, କିନ୍ତୁ ସମ୍ପ୍ରଦାୟ ଅନୁରୋଧେ ତବୁ ତାହା ସମ୍ପ୍ରଦାୟ ତ ପଶୁଛୁ, ତେଣୁ ତାକୁ ମାନିଛୁ। ଆଉ ମହାପ୍ରଭୁଙ୍କର ବ୍ୟାଖ୍ୟା କରି ଜଣେଇଦେଲେ ଭଗବାନ କୃଷ୍ଣ ହିଁ ସମ୍ବନ୍ଧ, ସକଳ ବେଦର হয় ଭଗବାନ ସେ ସମ୍ବନ୍ଧ, ତାରେ ନିର୍ବିଶେଷ କହି ଚିତ୍ଶକ୍ତି ନାମାନି ଅର୍ଦ୍ଧ ସ୍ୱରୂପ ନାମାନିଲେ ପୂର୍ଣ୍ଣତା হয় ଆଦି। ତେଣୁ ଶ୍ରବଣାଦି ସାଧନ ଭକ୍ତି ଉପାୟ ଅଭିଧେୟ, କୃଷ୍ଣ ପ୍ରେମ ହିଁ ଉପାୟ ବା ପ୍ରୟୋଜନ, ପଞ୍ଚମ ପୁରୁଷାର୍ଥ। ଏ ବେଦର ତ୍ରିତତ୍ଵ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, କୃଷ୍ଣ ମୁଖ୍ୟ ସମ୍ବନ୍ଧ, ଅଭିଧେୟ ଭକ୍ତି, ପ୍ରୟୋଜନ ପ୍ରେମ। ଆଉ ସେ ନାମ ଜରିଆରେ ଶ୍ରୀମନ ମହାପ୍ରଭୁ ସେ ପ୍ରେମ ପ୍ରଦାନ କରିଛନ୍ତି, ବେଦର ପ୍ରୟୋଜନ ବସ୍ତୁ। ମହାପ୍ରଭୁଙ୍କ ଠାରୁ ସର୍ବସୂତ୍ରର ବ୍ୟାଖ୍ୟା ଶ୍ରବଣ କରି ସେମାନେ କହିଲେ ଆଉ ସ୍ୱୀକାର କଲେ, ଏଇ ମତ ସର୍ବସୂତ୍ରେର ବ୍ୟାଖ୍ୟାନ ଶୁନିଆ,
এই মত সর্বসূত্রের ব্যাখ্যান শুনিয়া,
সকল সন্ন্যাসী কহি বিনয় করিয়া,
সকল সন্ন্যাসী কহে বিনয় করিয়া,
বেদময় মূর্তি তুমি সাক্ষাৎ নারায়ণ,
বেদময় মূর্তি তুমি
ପୂର୍ବେ ଯେ କଇଲୁ ନିନ୍ଦନ, ଶ୍ରମ ଅପରାଧ ପୂର୍ବେ ଯେ କଇଲୁ ନିନ୍ଦନ, ସେଇ হইতে সন্ন্যাসীর ফিরি গেল মন।
সেই হইতে সন্ন্যাসীর
ফিরি গেল মন। কৃষ্ণ কৃষ্ণ নাম সদা করই গ্রহণ।
কৃষ্ণ কৃষ্ণ
নাম সদা করই গ্রহণ। বাহু তোলি প্রভু বলে বল হরি হরি।
বাহু
বল
হরি হরি।
হরি ধ্বনি করে লোক স্বর্গ মর্ত্য ভরি।
হরি ধ্বনি
করে লোক স্বর্গ
মর্ତ୍য ভরি।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହେଉଛି ମହାପ୍ରଭୁଙ୍କର ଅହେତୁକୀ କୃପା। ସେ ସମସ୍ତଙ୍କୁ, ଏପରିକି ମାୟାବାଦୀମାନଙ୍କୁ ମଧ୍ୟ କୃପା ପ୍ରଦାନ କରି ଉଦ୍ଧାର କରିଛନ୍ତି, ଆପାମର ପ୍ରେମଦାନ କରିଛନ୍ତି। ମାୟାବାଦୀ କୃଷ୍ଣ ଅପରାଧୀ, ମାୟାବାଦୀମାନେ କୃଷ୍ଣଙ୍କଠାରୁ ଅପରାଧୀ ହେଇଛନ୍ତି। ନିଜକୁ କୃଷ୍ଣ ବୋଲି, ଭଗବାନ ବୋଲି ଯେତେବେଳେ ତାଙ୍କ ସ୍ଥାନରେ ନିଜକୁ ସ୍ଥାପନ କରିବାକୁ ଯାଉଛନ୍ତି, ଅପରାଧୀ ହେଇଛନ୍ତି, ତାଙ୍କର ଉଦ୍ଧାର ଅସମ୍ଭବ। କିନ୍ତୁ ମହାପ୍ରଭୁଙ୍କର କୃପା ନ ପାଇଲେ ସେମାନେ କେବେ ହେଲେ ଉଦ୍ଧାର ପାଇପାରିବେ। ମହାପ୍ରଭୁ ସେମାନଙ୍କୁ ମଧ୍ୟ କୃପା କରିଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା, ଅହେତୁକୀ ଅଦ୍ଭୁତ କାରୁଣ୍ୟ। ସେଥିପାଇଁ ମହାବଦାନ ଦେଇଛନ୍ତି। ସେଇ ମହାବଦାନ୍ୟ ଅବତାର ଶ୍ରୀ ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଆଜି ମାନେ ଅତି ଦୀନ, ପତିତ, ଅଧମ, ଆମର କୌଣସି ଯୋଗ୍ୟତା ନାହିଁ ସେ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ ବା ତାଙ୍କ କଥା ବୁଝିବା ପାଇଁ। ସେ ଯୋଉ ଦାନ ଦେଇଛନ୍ତି, ପ୍ରଦାନ କରିଛନ୍ତି, ସେ ପ୍ରେମର ଆମର କିଛି ଅଧିକାର ନାହିଁ। କିନ୍ତୁ କେବଳ ସେ ମହାପ୍ରଭୁଙ୍କର ଅହେତୁକୀ କୃପା ହିଁ ଆମେ ପ୍ରାର୍ଥନା କରୁଛେ। ସେ କୃପା ପ୍ରଦର୍ଶନ ନ କଲେ, ଆମ ଉପରେ ବର୍ଷା ନ କଲେ ଆମେ କଦାପି ତାହା ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ମହାପ୍ରଭୁଙ୍କର କରୁଣା ହିଁ ପ୍ରାର୍ଥନୀୟ। ବିଶେଷ କରି ଗୌର ପ୍ରିୟଜନ ଯେଉଁମାନେ, ସେମାନଙ୍କର କରୁଣା ପ୍ରାର୍ଥନୀୟ। ସେମାନଙ୍କର କୃପା, ସେମାନଙ୍କର ଆନୁଗତ୍ୟରେ ଆମେ ମହାପ୍ରଭୁଙ୍କୁ ବୁଝିପାରିବା, ତାଙ୍କର କୃପା ଲାଭ କରିପାରିବା, ନଚେତ ହେଇପାରିବା। ଜୟ ସଚ୍ଚିଦାନନ୍ଦ ଶ୍ରୀ ଗୌର ସୁନ୍ଦର କି ଜୟ, ଶ୍ରୀମନ ମହାପ୍ରଭୁ କି ଜୟ, ଚୈତନ୍ୟ ମହାପ୍ରଭୁ କି ଜୟ, ମହାବଦାନ୍ୟ ଅବତାର ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି ଜୟ। ତାଙ୍କର ଶୁଭ ଆବିର୍ଭାବ ତିଥି ମହାମହୋତ୍ସବ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ଦାନಂ ପାପ।
ଜୟ ପତିତ ପାବନ ଶ୍ରୀ ଗୁରୁଦେବ କି।
ବୃନ୍ଦାବଳୀ ଜଣେ ଅଛନ୍ତି, ତାଙ୍କର ଯୂଥ ଅଛି, ସେଥିରେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟା ଗୋପୀ ଅଛନ୍ତି, ବୁଝିପାରିଲେ? ସେମାନେ ନିତ୍ୟ ବୃନ୍ଦାବନରେ ରହିଛନ୍ତି। କିନ୍ତୁ ଏଇ ଯେଉଁମାନେ ତପ ପ୍ରଭାବରେ ତପସ୍ୟା କରି ବହୁ ଜନ୍ମ ଧରି ବହୁ ବର୍ଷ ଧରିକରି ଏ ସୌଭାଗ୍ୟ ଲାଭ କରିକି ଉନ୍ନୀତ ହଉଛନ୍ତି, ସେମାନେ ତାଙ୍କର ଅଧୀନରେ ରହନ୍ତି, ସେମାନେ ମଞ୍ଜରୀ ହୁଅନ୍ତି, ବୁଝିପାରୁଛ?
ତାହେଲେ ଯୋଉ ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କ ଦୟାରେ
ଆଉ ସେତେବେଳେ ଯେତେବେଳେ ସେମାନେ ସେଠିକି ଉନ୍ନୀତ ହୁଅନ୍ତି, ସେତେବେଳେ ପରିବର୍ତ୍ତନ ହେଇଯାଏ, ସେ ଭାବନା ରହେ ନା।
ତାମାନେ ଯୋଉ ନିତ୍ୟ ଗୋପୀ ରୂପାନ୍ତରିତ ଗୋପୀ ଦିଟା ବୋଧେ।
ହଁ, ବଦ୍ଧାବସ୍ଥାରେ ଥିଲେ, ଏ ଅବସ୍ଥାରେ ଥିଲେ, ପରେ ସେମାନେ ସାଧନ କରିକିରି ସାଧନ ସିଦ୍ଧା। ସେଥିପାଇଁ ଅଛନ୍ତି ଆମର ନିତ୍ୟ ସିଦ୍ଧା, ସାଧନ ସିଦ୍ଧା, କୃପା ସିଦ୍ଧା, ଏ ତିନି ପ୍ରକାର ଅଛନ୍ତି। ଏମାନେ ସାଧନ ସିଦ୍ଧା, ସାଧନ କରିକିରି ସିଦ୍ଧ ଅବସ୍ଥା ପ୍ରାପ୍ତ ହେଇଛନ୍ତି। ସେମାନେ ତାଙ୍କର ଅଧୀନରେ ରହିଛନ୍ତି, ତାଙ୍କର ଆନୁଗତ୍ୟରେ ସେବା ହିଁ କରୁଛନ୍ତି। ଆଉ କ୍ରମଶଃ ଯେତେବେଳେ ସେ ସ୍ତରକୁ ଉନ୍ନୀତ ହେଇଗଲେ, ସେ ଭାବନାଟା ତାଙ୍କର ଦୂର ହେଇଗଲା। ଯେପରି ଆମର ଭକ୍ତ ଧ୍ରୁବଙ୍କ କଥା, ତାଙ୍କର ପ୍ରଥମେ କାମନା ଥିଲା, ଆଗ ସ୍ଥାନାଭିଳାଷୀ, ସ୍ଥାନ ପାଇବାର କାମନା ଥିଲା, ତାପରେ ଆଉ ଅନ୍ୟ କାମନା ଆସିଯାଇଛି। ତାପରେ ପିତା ପିତାମହ ପ୍ରପିତାମହ ପାଇଲେ, ତା ଆସନ ଦରକାର ଇତ୍ୟାଦି କଥା, ଏସବୁ କାମନା ଆସିଯାଇଥିଲା, ତାହି ପୂରଣ ହେଇଯାଇଛି। କିନ୍ତୁ ଯେତେବେଳେ ନାରାୟଣକୁ ଭେଟି ପଡ଼ିଲେ, ଭେଟିଲେ ଭଗବାନ, ସେ କାମନା ଗୁଡ଼ାକ ଦୂର ହେଇଗଲା, ଆଉ ରହିଲାନି। ନିଜେ ଧିକ୍କାର କଲେ। ବର ମାଗ ବୋଲି ଯେତେବେଳେ ଭଗବାନ ବିଷ୍ଣୁ କହିଲେ ନା, ବରଂ ନ ଯାଚେ କୃତାର୍ଥ ଅସ୍ମି, ବରଂ ନ ଯାଚେ ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚ ବିଚୂର୍ଣ୍ଣପି ପ୍ରାପ୍ତବାନ ଦିବ୍ୟରତ୍ନ। ମୁଁ କାଚ ଖୋଜୁଥିଲି, ଦିବ୍ୟରତ୍ନ ପାଇଲି, ଦେବ ମୁନୀନ୍ଦ୍ର ଗୁହ୍ୟ ଆପଣଙ୍କୁ ପାଇଗଲି, ଆଉ କିଛି ବର ଦରକାର ନାହିଁ ମୋର, ଏ କଥା କହିଲେ। କିନ୍ତୁ ବର କାମନା ଅଛି, ସେଇଟା ପୂରଣ ହେଇଯାଇଛି, କିନ୍ତୁ ପରିବର୍ତ୍ତନ ହେଇଗଲା। ଏଇ ପ୍ରକାର କଥା হয়। ପ୍ରଥମେ ଥାଏ ବଦ୍ଧାବସ୍ଥା ଯେତେବେଳେ ଅଛନ୍ତି, ତ ସେ କିଛି କାମନା ଅଛି, କିନ୍ତୁ ନା ମାଗିଲେ କୃଷ୍ଣ ଦେହ ଶୌଚ ଅକାମ ସର୍ବକାମ
ମୁଖ୍ୟ କାମ।
ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେ ଯତେ ପୁରୁଷ। ଏ କଥା ଯାହାର ଯୋଉ କାମନା ଥାଉ, ପରମ ପୁରୁଷ ଭଗବାନଙ୍କର ଯଦି ଉପାସନା କଲେ ସେ କାମନା ତ ଭଗବାନ ନିଶ୍ଚୟ ପୂରଣ କରିବେ। ଏପରି ଭାବରେ ପୂରଣ କରିବେ ଯେ ଆଉ ଥରେ ମାଗିବେ ନା, ଆଉ ମାଗିବାର ଇଚ୍ଛା ବି ହବ ନା। ଯାହା ନ ମାଗିଛନ୍ତି ଶରଣ ତା ଦେଇ ଦେଉଛନ୍ତି ସେ। ତେଣୁ ପ୍ରାଥମିକ ଅବସ୍ଥାରେ ଏଇଟା ଅଛି ସେମାନଙ୍କର। କିନ୍ତୁ ପରେ ଯେତେବେଳେ ସ୍ଥାନକୁ ଉନ୍ନୀତ ହେଇଗଲେ, ସେତେବେଳେ ଆଉ ରହିଲା ଚାଲିଗଲା।
ଗୁରୁଦେବ, ତାହେଲେ ଯୋଉ ଓଡ଼ିଆ ଭାଗବତ ଯୋଉ ଲେଖା ଅଛି ଯେ 16 ଶାସ୍ତ୍ର ଗୋପୀନାରୀ ମୁଖେ ଗଲି ତପ କରି ତାଙ୍କ ହୃଦୟସ୍ଥ ତୁମର ଭଗତ ବିଶ୍ୱାସ, ତାହେଲେ ଏଠି ଯୋଉ ଗୋପୀଗଣଙ୍କ କଥା କୁହାଯାଇଛି, ଏମାନେ ସେ ନିତ୍ୟ ଗୋପୀ ନା ମଞ୍ଜରୀ?
ତପସ୍ୟା କଥା କହିଛନ୍ତି ପରା।
ମଞ୍ଜରୀ ଏମାନେ।
ଏମାନେ ସାଧନ ସିଦ୍ଧା, ସାଧନ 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 କରିକି ସିଦ୍ଧି ପାଇଛନ୍ତି, ସାଧନ ସିଦ୍ଧା।
ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଲୀଳା ସମାଧି ଦେଇଥିବା ଗୋପୀଗଣ ତାହେଲେ ମଞ୍ଜରୀ।
ସେମାନେ ଭେଦ ଅଛି ସବୁ। କିନ୍ତୁ ଏଇ ଯୋଉ ଗୋପୀମାନ ରାଧାରାଣୀ ତାଙ୍କର ଯୁଦ୍ଧ ମାନଙ୍କର କଥା କୁହାଯାଉଛି ଗୋପୀମାନଙ୍କର, ଇଏ ହଉଛି ତାଙ୍କର ନିତ୍ୟ ବୃନ୍ଦାବନରେ ଯୋଉମାନେ ଅଛନ୍ତି, ନିତ୍ୟ ଗୋପୀ ଯୋଉମାନେ, ସେମାନଙ୍କର ଏସବୁ କିଛି ନାହିଁ।
ଏବେ ତ ପାଞ୍ଚ ଆମେ ଜାଣୁ।
ତେବେ ଆମେ ବଦ୍ଧାବସ୍ଥାରେ ଅଛେ, ମହାପ୍ରଭୁଙ୍କର କୃପା ଆନୁଗତ୍ୟରେ ସେଇ ଅବସ୍ଥା ତୁମେ ପ୍ରାପ୍ତ ହବ ଯେ ସେ ସୌଭାଗ୍ୟ ତୁମର ଥାଏ ବା ତୁମର ସେ ପ୍ରକାର ଅତ୍ୟନ୍ତ ଉତ୍କଣ୍ଠା ଥାଏ, ତାହେଲେ ହେଇପାରିବ। ଆଉ ସେଇ ଅବସ୍ଥାରେ ଆମେ ରହିବା, ଅଧସ୍ତନ ହେଇକି ରହିବା। ଆମେ ଆଉ ନିତ୍ୟ ଗୋପୀଙ୍କ ସ୍ଥାନ କେମିତି ଗ୍ରହଣ କରିପାରିବା? ତାହା ହେଇପାରିବ ନା।
ଗୁରୁଦେବ, ମୋ ସେକେଣ୍ଡ କ୍ୱେଶ୍ଚନ, ରାଧାକାନ୍ତି ଏବଂ ରାଧା ଭାବ ପ୍ରାପ୍ତ ହେବା ଦ୍ୱାରା ପ୍ରତିଭୋଜନ ମାଧ୍ୟମରେ କୃଷ୍ଣ ରାଧାଙ୍କ ସେ ଋଣ ପରିଶୋଧ କଲେ କହିବା ଠିକ ହବ?
କଣ?
ଯୋଉ କୃଷ୍ଣ ଯୋଉ ରାଧାଙ୍କର ପ୍ରେମ ଋଣରେ ଋଣୀ ହେଇଯାଇଛନ୍ତି, ତାକୁ ପରିଶୋଧ କରିପାରୁନାହାନ୍ତି, କିନ୍ତୁ ଗୌରାଙ୍ଗ ଅବତାରରେ ସେ ରାଧାକାନ୍ତି ଏବଂ ରାଧା ଭାବ ପ୍ରାପ୍ତି ମାଧ୍ୟମରେ ପ୍ରତି ଭୋଜନ ଦ୍ୱାରା ରାଧାଙ୍କର ସେ ଋଣ ପରିଶୋଧ କରିବେ ବୋଲି କହିବା ଠିକ ହବ?
ହଁ। ହଁ, ପ୍ରତି ଭଜନ କଲେ କଣ କଲେ? ରାଧା ଯେପରି ଭଜନ କରୁଥିଲେ ସେଇ ବାଗିଆ ଭଜନ କଲେ।
ତାଙ୍କୁ ସମ୍ମାନ କରୁଛନ୍ତି ସେ।
ହଁ, ରାଧା ଯେପରି ବିରହ ଦୁଃଖରେ ଜର୍ଜରିତ ହଉଥିଲେ, ସେ ତଦ୍ରୂପ ବିରହ ଦୁଃଖରେ ଜର୍ଜରିତ ହେଲେ।
ତାପରେ ସେ ରାଧା ପ୍ରେମକୁ ସମ୍ମାନ କରି ତାଙ୍କୁ ସେ।
କୋ କୃଷ୍ଣ ନନ୍ଦ କୁଳ ଚନ୍ଦ୍ରମା, କୋ ମନ୍ଦ୍ର ମୁରଲୀ ରବ, କୋ ସୁରେନ୍ଦ୍ର ନୀଳ ଦ୍ୟୁତି, କୋ ରାସ ରସ ତାଣ୍ଡବୀ, ଏଗୁଡ଼ା ଧିକ୍ ଧିକ୍ ବିଧି, ଏସବୁ ରାୟ ରାମାନନ୍ଦଙ୍କୁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ଆଖି ଆଗରେ ଦେଖି ଲଳିତା ସଖୀ ବିଶାଖା ସଖୀ ତ ରାଧାରାଣୀ ତାଙ୍କ ଆଗରେ ଯେମିତି ପ୍ରକାଶ କରନ୍ତି ତାଙ୍କର ହୃଦୟର ବ୍ୟଥା, ଏ ତଦ୍ରୂପ ପ୍ରକାଶ କରୁଛନ୍ତି, ଠିକ ସେଇ ବାଗିଆ କରୁଛନ୍ତି। ତାମାନେ ଏ ରାଧାଙ୍କର ହୃଦୟରେ କହିଲି ନା, ସୁଗୁପ୍ତ ଧନଟା ଥିଲା ମହାଭାବ। ଏ ରାଧାରାଣୀ ହେଉଛନ୍ତି ଭଣ୍ଡାରୀ, ଆଉ କାହା ପାଖରେ ନାହିଁ ସେଟା, ଗୋପୀ ସମାଜରେ ବି ନାହିଁ। ତେଣୁ କୃଷ୍ଣ ସେ ତ ଚୋରି କରିବାର ଏକ୍ସପର୍ଟ, ଚୋରାଗ୍ରଗଣ୍ୟ। ତେଣୁ ସେ ରାଧାରାଣୀଙ୍କର ହୃଦୟରେ ପଶିକି ତାକୁ ଚୋରି କରିକି ଆଣିଛନ୍ତି।
ରସସ୍ତମ ହୁତ୍ୱା, କୁତୁକି ରସସ୍ତମ ହୁତ୍ୱା, ରୂପପାତ ଶ୍ରୀଲ ରୂପ ଗୋସ୍ୱାମୀ ଇ ପ୍ରକାଶ କରିଛନ୍ତି। ବୁଝିପାରୁଛନ୍ତି? ମାଗିଲେ ତ ଦେବେ ନା, ତ ଚୋରି କରୁଛନ୍ତି। ଆଉ ଇ ପ୍ରକାର ଭାବ ଅଛି ତା ଭିତରେ। ଏସବୁ ବଡ଼ ଗୂଢ଼ କଥା ଗୁଡ଼ାକ, ସାଧାରଣ ଲୋକ ଏଗୁଡ଼ା କିଛି ବୁଝିପାରିବେ। ସେଥିପାଇଁ ତତ୍ତ୍ୱ ବିଚାରରେ ବୁଝିବାକୁ ହୁଏ, ଆପାତ ବିଚାର ନାସ୍ତି, ନିଷେଧ କରାହେଇଛି।
କୃଷ୍ଣ ହିଁ ଏକମାତ୍ର ପରମ ସତ୍ୟ ଏବଂ ସେ ପରମ ହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ରାଧାରାଣୀ ସେ ସର୍ବଶକ୍ତିମାନ କୃଷ୍ଣଙ୍କ ଅନ୍ତର୍ଭୁକ୍ତ ଏବଂ ସେ ଦୃଷ୍ଟିରୁ ଅନ୍ୟ ତାତ୍ତ୍ୱିକ ଭାଷାରେ କୃଷ୍ଣ ହିଁ ରାଧା ଏବଂ ରାଧା କୃଷ୍ଣଙ୍କଠୁ ସ୍ୱତନ୍ତ୍ର ନୁହେଁ। ଅତଏବ ରାଧା କୃଷ୍ଣଙ୍କଠୁ ଅଧିକ ଗୁଣୀ ବୋଲି କେବଳ ରସମୟ ପ୍ରେମ ଭାବ ଦୃଷ୍ଟିରୁ ସିନା କୁହାଯାଇପାରେ, କିନ୍ତୁ ପ୍ରକୃତ କଥା ସମ୍ଭବ କିପରି?
ଶୁଣ ବାବା, ରାଧା ଶକ୍ତି, କୃଷ୍ଣ ଶକ୍ତିମାନ, ଶକ୍ତି ଶକ୍ତିମାନ ଅଭିନ୍ନ, ଏଇଟା କଥା ଅଛି ତ ଆମର। ଶକ୍ତି ଆଉ ଶକ୍ତିମାନ ଅଭିନ୍ନ। ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। କେବଳ ଲୀଳା ରସ ଆସ୍ୱାଦନ କରିବା ପାଇଁ ଶକ୍ତି ଆଉ ଶକ୍ତିମାନ ଦୁଇ ରୂପ ହେଇଛନ୍ତି, କିନ୍ତୁ ସ୍ୱରୂପ ଶକ୍ତି ନା, ସ୍ୱରୂପ ଭୂତ ତ ସେ ନା। ଏଇଟା ତ ତତ୍ତ୍ୱଗତ କଥା ଆମର। ଲୀଳା ରସ ଆସ୍ୱାଦନ କରିବା ପାଇଁ ଦୁଇ ରୂପ ହେଇଛନ୍ତି, ଆଉ ଦେଖେଇ ଦେଇଛନ୍ତି ଯେ ଶକ୍ତିଟା ରାଧା ଯେ ହ୍ଲାଦିନୀ ଶକ୍ତି, ସ୍ୱରୂପ ଶକ୍ତି, ସେ କିପରି ଅଧିକ ହେଇଛନ୍ତି। ଏଇଟା ଆଧିକ୍ୟଟା ପ୍ରକାଶ କରାଯାଇଛି,
ଲୀଳାରେ
ଆଧିକ୍ୟ ପ୍ରକାଶ କରାଯାଇଛି। ଆଉ ସ୍ୱୟଂ ଶକ୍ତିମାନ କୃଷ୍ଣ ତାଙ୍କର ଦାସ ହେଇଯାଉଛନ୍ତି। ବୁଝିପାରୁଛନ୍ତି? ରାଧାରାଣୀଙ୍କର କେମିତି ଟିକେ ସେବା କରିବେ। ରାଧାରାଣୀ ତ ଅନୟା ରାଧିତ ଇତି ରାଧା, ଏତିକି କହିଛନ୍ତି ତ ଭାଗବତରେ ଶୁକଦେବ ଗୋସ୍ୱାମୀ। ସର୍ବୋତ୍ତମ ଆରାଧନା ଯେ କରନ୍ତି ସେ ରାଧା। ଗୋବିନ୍ଦ ସର୍ବସ୍ୱ, ଗୋବିନ୍ଦ ଯାହାଙ୍କର ସର୍ବସ୍ୱ, ଗୋବିନ୍ଦ ଆନନ୍ଦିନୀ ରାଧା, ଗୋବିନ୍ଦଙ୍କୁ ଯେ ଆନନ୍ଦ ଦଉଛନ୍ତି, ଯେ ମଦନ ମୋହନ, ରାଧା ମଦନ ମୋହନ ମୋହିନୀ। ଏସବୁ ରାଧା ତତ୍ତ୍ୱ ଭିତରେ ଆମେ ବହୁ କଥା ଅଛି। ସେଠି ଆଧିକ୍ୟଟା ଦେଖେଇ ଦିଆଯାଇଛି। ଆଉ କୃଷ୍ଣ ରାଧାରାଣୀକୁ ଗୁରୁ କରିଛନ୍ତି। ରାଧା ପ୍ରେମା ଗୁରୁ আমি ଶିଷ୍ୟ ନଟ, ସଦା আমি ନାନାନ୍ତେ ନାଚାଏ ଉଦ୍ଭଟ। ଗୁରୁ ଭୂମିକାର ସର୍ବୋଚ୍ଚ ସ୍ତରରେ ରାଧାରାଣୀ ରହିଯାଇଛନ୍ତି। ବୁଝିପାର ନା? ଆମର ଗୁରୁ ପରମ୍ପରାରେ କୃଷ୍ଣ ରହିଲେ, କିନ୍ତୁ କୃଷ୍ଣଙ୍କର ଗୁରୁ ଭୂମିକାରେ ରାଧାରାଣୀ ରହିଲେ।
ଲୀଳାରେ
ବୁଝିପାର ନା? ସେ ତତ୍ତ୍ୱଗତ କଥା ସବୁ। ସେଥିପାଇଁ ମହାପ୍ରଭୁଙ୍କର ଯୋଉ ଦର୍ଶନ, ସେଥିରେ ରାଧା ଭାବ ବିଶିଷ୍ଟ ଏଗୁଡ଼ାକ ସବୁ। ଏ ସର୍ବୋଚ୍ଚ ଦର୍ଶନ। କାରଣ ପ୍ରେମ ଜିନିଷଟା, ପ୍ରେମର ଭଣ୍ଡାରୀ ରାଧାରାଣୀ।
ରସ ଦୃଷ୍ଟିରୁ ଏଇଟା ସର୍ବୋଚ୍ଚ।
ବୁଝିପାରୁଛ? ସେଥିପାଇଁ ଏଇ ଭାବକୁ ଅଙ୍ଗୀକାର ନ କଲେ ସେ ପ୍ରେମ ପ୍ରଦାନ କରିପାରିବେ ନା। ସେଥିପାଇଁ ଅନ୍ୟ କୌଣସି ଅବତାର, ସ୍ୱୟଂ କୃଷ୍ଣ ଅବତାର ପ୍ରଦାନ କରୁନାହାନ୍ତି, କେବଳ ଗୌରାବତାରରେ କରିଛନ୍ତି। ତା ନହେଲେ ପ୍ରଦତ୍ତ ହେଇପାରିବ ନା। ମହାଭାବ ରୂପ ଧନର ଭଣ୍ଡାରୀ ହେଉଛନ୍ତି ଏକମାତ୍ର ରାଧାରାଣୀ। ଏ ହେଉଛି ତା ଭିତରେ ତାତ୍ପର୍ଯ୍ୟ। ସେଇ କଥା ହିଁ ଆଉ ଗୌର ରୂପରେ ତାଇ ଶିଖେଇ ଦେଇଛନ୍ତି। ସେ ଭାବରେ ଆମକୁ ଭଜନ କରିବା ପାଇଁ ପଡ଼ିବ। ଯୋଉ ମହାମନ୍ତ୍ର ରାଧାତନ୍ତ୍ରରେ ଅଛି ଏ ମନ୍ତ୍ରଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ରାଧାରାଣୀଙ୍କ ଆନୁଗତ୍ୟରେ ଗୋପୀମାନେ ଏ ମନ୍ତ୍ର ଗାନ କରନ୍ତି, ଜପ କରନ୍ତି, କୀର୍ତ୍ତନ କରନ୍ତି, ଯେତେବେଳେ କୃଷ୍ଣ ବିରହଟା ପ୍ରାପ୍ତ ହୁଅନ୍ତି। ହେ ହରି, ହେ କୃଷ୍ଣ, ହେ ରାମ। ହରେ କହେ ହରି ସମ୍ବୋଧନରେ ହରେ ସେଠି ବୁଝିପାରୁଛ? ହରେ କୃଷ୍ଣ ରାମ, ସେଇ ଏକ ପ୍ରକାଶ କରିଛନ୍ତି ଶ୍ରୀମନ ମହାପ୍ରଭୁ। ବଦ୍ଧ ଜୀବ ପାଇଁ, ଏ ସମସ୍ତଙ୍କ ପାଇଁ, ବଦ୍ଧ ଜୀବ ମୁକ୍ତ ଜୀବ ସମସ୍ତ ସବୁ କ୍ଷେତ୍ରରେ ସବୁ ସ୍ତରରେ ଏଇଟା ଗାନ କରା, କେବଳ ଏଇ ସ୍ତରରେ ତା ନୁହେଁ। କାହିଁକିନା ସେ ଚିତ୍ ଜଗତରେ ସର୍ବୋଚ୍ଚ ଲୋକ ଯେ ଗୋଲକ ବୃନ୍ଦାବନ, ସେଠି ମଧ୍ୟ ଗାନ କରାହଉଛି। ରାଧାରାଣୀଙ୍କ ଆନୁଗତ୍ୟରେ ଗୋପୀଗଣ ଗାନ କରୁଛନ୍ତି। ମହାପ୍ରଭୁ ସେଇ ଭାବରେ ଆସି ଏକଇ ପ୍ରକାଶ କରିଛନ୍ତି। ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ଗୋଲକରୁ ଆସିଛି, ଏଟା ଏଇ ମର୍ତ୍ତ୍ୟ ଜଗତରୁ ନୁହେଁ।
ବଦ୍ଧ ଜୀବଙ୍କ ପାଇଁ ଦଉଛନ୍ତି। ବଦ୍ଧ ଜୀବଙ୍କ ପାଇଁ ହରେ ହେଉଛନ୍ତି ହେ ରାଧାରାଣୀ। ହରା ସମ୍ବୋଧନରେ ହରେ ପ୍ରଥମେ ଆଗ ରାଧାରାଣୀଙ୍କ କୃପା ନହେଲେ କୃଷ୍ଣଙ୍କୁ ପାଇବ ନା। କାହିଁକିନା ଗୋବିନ୍ଦ ସର୍ବସ୍ୱ, ଗୋବିନ୍ଦ ଯାହାଙ୍କର ସର୍ବସ୍ୱ, ସେ ସର୍ବସତ୍ୱାଧିକାରିଣୀ ଗୋବିନ୍ଦଙ୍କର କୃଷ୍ଣଙ୍କର ରାଧାରାଣୀ, ଆଉ ତ କେମିତି? ତେଣୁ ତାଙ୍କ କୃପା ନହେଲେ କୃଷ୍ଣ ପାଇବ କେମିତି? ତେଣୁ ତାଙ୍କ କୃପା ଆଗ ପ୍ରାର୍ଥନୀୟ, ହେ ହରେ ହେ ରାଧାରାଣୀ, ତାପରେ ହେ କୃଷ୍ଣ ହେ ରାମ। ଏ ବଦ୍ଧ ଜୀବ ମୁକ୍ତାବସ୍ଥାରେ ମଧ୍ୟ ସେ ହରେ କୃଷ୍ଣ କୁହାହଉଛି। ସେଠି କିଏ? ରାଧାରାଣୀ ବା ଗୋପୀଗଣ ମଧ୍ୟ କହୁଛନ୍ତି ହରେ କୃଷ୍ଣ। ସେଠି କିଏ? ହେ ହରି ହେ କୃଷ୍ଣ ହେ ରାମ। ଏଇ ପାଠ ଅଛି ସବୁ ଅବସ୍ଥାରେ ବରାବର ରହେ। ବଦ୍ଧାବସ୍ଥାରେ ଗାନ, ମୁକ୍ତାବସ୍ଥାରେ ବି ଗାନ। ପରବ୍ୟୋମେ କରେ ସଦା ନାମ ସଂକୀର୍ତ୍ତନ। ମୁକ୍ତ ମହାଜନ ସେ ବି ନାମ ସଂକୀର୍ତ୍ତନ କରୁଛନ୍ତି। ଏସବୁ ତତ୍ତ୍ୱଗତ ବିଚାର ଅଛି, ବୁଝିପାରୁଛ?
ଏବେ ଜଷ୍ଟ ଫ୍ୟୁ ମୋମେଣ୍ଟସ୍। ଏବେ ମୋ ଫୋର୍ଥ କ୍ୱେଶ୍ଚନ୍ ଅଛି ଯେ ସେଇ ରାଧା ଭାବଯୁକ୍ତ ଗୌରାଙ୍ଗ ମହାପ୍ରଭୁ ନିଜେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଏବଂ ନିଜେ କୃଷ୍ଣ ରାଧା ଭାବଯୁକ୍ତ କୃଷ୍ଣ ଚୈତନ୍ୟଙ୍କର ଉଦାଣ୍ଡ କୀର୍ତ୍ତନ ଦେଖି ସେଇ କୃଷ୍ଣ ଜଗନ୍ନାଥ ରୂପୀ କୃଷ୍ଣ ଚୈତନ୍ୟ ବିସ୍ମିତ ହୋଇଯାଉଛନ୍ତି।
ଜଗନ୍ନାଥ।
ଜଗନ୍ନାଥ ନିଜେ ଜଗନ୍ନାଥ ଜଗନ୍ନାଥଙ୍କ ନୃତ୍ୟ ଦେଖି ବିସ୍ମିତ ହୋଇଯାଉଛନ୍ତି। ଏମିତି କହିବାର ତାତ୍ତ୍ୱିକ ଅର୍ଥ କଣ?
କାରଣ ରାଧା ଭାବରେ ଭକ୍ତ ଭାବରେ ନୃତ୍ୟ କରୁଛନ୍ତି ସେ ସେଠି ଭଗବାନ ଭାବରେ ନୃତ୍ୟ କରୁନାହାନ୍ତି।
ନା
ଏଇଟା ଭାବଟା ରହିଛି। ଜଗନ୍ନାଥ ବି ବିସ୍ମିତ, ସମଗ୍ର ଜଗତ ବିସ୍ମିତ, ଜଗନ୍ନାଥ ବିସ୍ମିତ। ଗୌରାଙ୍ଗଙ୍କର ନୃତ୍ୟ ଦେଖି ସମସ୍ତ ଜଗତ ବିସ୍ମିତ, ଜଗନ୍ନାଥ ହିଁ ବିସ୍ମିତ। ବୁଝିପାରୁଛ? ମାନେ ଭକ୍ତର ନୃତ୍ୟ, ଭକ୍ତର ପ୍ରେମ ନୃତ୍ୟ। ଭକ୍ତ ବତ୍ସଳ, ଭକ୍ତ ପ୍ରେମରେ ବନ୍ଧା ଭଗବାନ ଜଗନ୍ନାଥ।
ଭକ୍ତ ରୂପୀ ଭଗବାନଙ୍କ ନୃତ୍ୟ ଦେଖି ନିଜେ ଭଗବାନ ବିସ୍ମିତ।
ହଁ, କାରଣ ସେ ଭକ୍ତ ରୂପ ଭାବଟା ହଉଛି ପ୍ରାଧାନ୍ୟ ଲାଭ କରୁଛି ସେଠି ନା। ଭଗବତ ଭାବଟା ତ ପ୍ରାଧାନ୍ୟ ଲାଭ କରୁନାହିଁ ଗୌରାଙ୍ଗଙ୍କ ଠାରେ। ନିଜେ ହରି, ନିଜେ କୃଷ୍ଣ, କୃଷ୍ଣ କହିକିରି କାନ୍ଦୁଛନ୍ତି। ହରି ହରି ବୋଲି ତେ ନୟନ ବହେ ନୀର। ନିଜେ ହରି ହରି କହିକିରି କାନ୍ଦୁଛନ୍ତି। କାହା କୃଷ୍ଣ, କାହା ବ୍ରଜେନ୍ଦ୍ର ନନ୍ଦନ, କାହା ଗଲେ କାହା ପାଉ, କେହୁ ମତେ ଭଟାଇବ ଶ୍ରୀନନ୍ଦ ନନ୍ଦନ, ଏଇ କଥା କହୁଛନ୍ତି। ନିଜେ ନନ୍ଦନ, ନିଜେ କୃଷ୍ଣ, କିନ୍ତୁ ଭାବଟା ରହିଛି ରାଧା ଭାବ, ଭକ୍ତ ଭାବ। ଏ ଭାବ ପ୍ରାଧାନ୍ୟ ହେଇଛି, ପ୍ରବଳ ହେଇଛି ସେଠି। ଏ ହେଉଛି ତା ତାତ୍ପର୍ଯ୍ୟ, ଭାବଗତ ବିଷୟ ଅଚିନ୍ତ୍ୟ ନିଶ୍ଚିତ।
ଗୋଟେ ଲାଷ୍ଟ କ୍ୱେଶ୍ଚନ, ମଦନାକ୍ଷ ମାଦନାକ୍ଷ ଭିତରେ ତତ୍ତ୍ୱଗତ ପାର୍ଥକ୍ୟ କଣ?
ଅଛି। ମଦନ ମାଦନ ଭିତରେ ତତ୍ତ୍ୱଗତ ପାର୍ଥକ୍ୟ ଅଛି, ସେଇଟା ମୁଁ କହିବାକୁ ଗଲିନି, ସେ ଆହୁରି ବଡ଼ କଥା ଅଛି। ମଦନ ପର୍ଯ୍ୟନ୍ତ ଗୋପୀ ଭାବ ଗୋପୀମାନଙ୍କ ପାଖରେ ରହିଛି, ତେଣୁ ସେ ପର୍ଯ୍ୟନ୍ତ ଋଣଟା ପରିଶୋଧ ହେଇଯାଇଛି, ସେ କଥା କେବଳ ଅଳ୍ପ କରି କୁହାହେଇଛି। କିନ୍ତୁ ମାଦନ ପର୍ଯ୍ୟନ୍ତ ନାହିଁ, ତାହା କେବଳ ରାଧାରାଣୀ, ଯାହାକି କୃଷ୍ଣ ପାଖରେ ନାହିଁ। ତେଣୁ ମାଦନାକ୍ଷ ମହାଭାବ ଶିରୋମଣି ଚିନ୍ତାମଣି ହେଉଛନ୍ତି ବାସଭାନବୀ ଦେବୀ ଶ୍ରୀମତୀ ରାଧାରାଣୀ, ମୂର୍ତ୍ତ ପ୍ରତୀକ, ମୂର୍ତ୍ତ ମୂର୍ତ୍ତିମନ୍ତ ରୂପ ମାଦନାକ୍ଷ ମହାଭାବ ରାଧାରାଣୀ। ସେଇ ମହାଭାବ ପ୍ରକାଶ କରିଛନ୍ତି ଗୌର ରୂପରେ କୃଷ୍ଣ। ବୁଝିପାରୁଛ? ସେ ଗୌର ରୂପରେ ହିଁ ପ୍ରକାଶ କରିଛନ୍ତି, କୃଷ୍ଣ ରୂପରେ ହବ ନା। ସେ ଆହୁରି ଅଧିକ ଗୁଡ଼ ପ୍ରଶ୍ନ ଅଛି, ବହୁ କଥା ଅଛି ତା ଭିତରେ, ସମୟ ନାହିଁ କେତେ କଥା କହିବା ବା ଏତେ କଥା ଲୋକ କିଏ ଶୁଣିବ ବା କେତେ କେତେ ଲୋକ ଆସିମିଲେଟ୍ କରିବେ ତାକୁ, କାହିଁ କହିବ? ତେଣୁ ଅଳ୍ପ କିଛି କଥା ଆମେ କହିଲୁ। ସେ ପ୍ରଶ୍ନ ବି ଅଛି, ଯଦି ଭାବ କେବଳ ଭାବଟାକୁ ଗ୍ରହଣ କରିଥାନ୍ତେ, ରାଧାଙ୍କର ହୃଦୟରେ ଭାବ ରହିଲା, କାନ୍ତିଟାକୁ ଗ୍ରହଣ ନ କରିଥାନ୍ତେ, ତାହେଲେ କଣ ଅସୁବିଧା ହେଇଥାନ୍ତା? ଏଇ ପ୍ରଶ୍ନ ଆସିବ। କାନ୍ତିଟାକୁ କାହିଁ ଗ୍ରହଣ କଲେ ରାଧାଙ୍କ? ଭାବଟାକୁ କେବଳ ଗ୍ରହଣ କରିଥାନ୍ତେ, ଭାବରେ ଉନ୍ମାଦ ହେଇଥାନ୍ତେ, କାନ୍ତିଟା କାହିଁ ଗ୍ରହଣ କଲେ? ଏଇ ପ୍ରଶ୍ନ ଆସିବ। ସେ ପ୍ରଶ୍ନ ସମାଧାନ ହେଇଛି ଆମର, ବୁଝିପାର ନା? ଅନ୍ତର୍ଦଶାରେ ସିନା ହବ, ବାହ୍ୟ ଦଶା ଯେତେବେଳେ ହେଇଯିବ ଦେଖିବେ କୃଷ୍ଣ କଳେ ଭାବଟା ଆସିବ ନାହିଁ। ଭାବ କାନ୍ତି ଉଭୟ ପରିବର୍ତ୍ତନ ସେଇଟା ପାରେ।
Full manifestation. That's called as full manifestation.
ହଁ, ମାନେ ପୂର୍ଣ୍ଣ ଭାବ ରାଧା।
ଭାବ ସହିତ କାନ୍ତିଟା ଅଙ୍ଗାଙ୍ଗୀ ହେଇଯିବ।
ହଁ, ଭାବ ଯୋଉ ପ୍ରକାର ଭିତରେ ରହିବ, କାନ୍ତିଟା ତଦ୍ରୂପ ଭାବେ ପ୍ରକାଶିତ ହବ। ତାର ପ୍ରଶ୍ନ ସମାଧାନ ଅଛି ଆମର। ଯାହାର ହୃଦଗତ ଭାବ ଯେପରି, ତା ବାହ୍ୟ ପ୍ରକାଶ ପାଇବ। ବୁଝିପାରୁଛନ୍ତି? ସେଇଥିପାଇଁ କୃଷ୍ଣଙ୍କର ପରିଧାନ ତା ପରିଧାନରୁ ଜଣାଯାଏ, ସେ ଆଚାର୍ଯ୍ୟମାନେ ଦଉଛନ୍ତି। କୃଷ୍ଣଙ୍କର ପୀତ ବସନ, ରାଧାଙ୍କର ନୀଳ ବସନ। ରାଧାଙ୍କର ହୃଦୟରେ ନୀଳମଣି ରହିଛନ୍ତି, ତେଣୁ ବସନଟା ନୀଳ ହେଇଛି। କୃଷ୍ଣଙ୍କର ହୃଦୟରେ ରାଧାରାଣୀ ରହିଛନ୍ତି, ବସନଟା ପୀତ ହେଇଛି। ଇଏ ହୃଦଗତ ଭାବ, ବାହ୍ୟ ପ୍ରକାଶ। ଏଇ କଥା ଗୁଡାକ ଅଛି ସେଟା। ହଁ, ସେଇଟା ତାତ୍କାଳିକ। କାରଣ ତାଙ୍କ ପୂର୍ବରୁ ବୁଦ୍ଧଦେବ ଆସିକିରି ବେଦ ନିରାଶ କରିଦେଇଛନ୍ତି ତ ବେଦ ଲୋପ ପାଇବାକୁ ବସିଛି। ତେଣୁ ବେଦ ତ ଲୋପ ପାଇବ ନା। ତେଣୁ ଶଙ୍କରଙ୍କୁ ଆଦେଶ କଲେ, ତୁମେ ଶଙ୍କର ମହାବାହ, you are very powerful person, ତୁମେ ଯାଅ ବେଦ ପ୍ରତିଷ୍ଠା କର। ଆଉ ବେଦ ହଠାତ୍ ମୁଖ୍ୟଟା ପ୍ରତିଷ୍ଠା ହବ ନା, ଗୌଣରୁ ମୁଖ୍ୟ ଆଡ଼କୁ। ତେଣୁ ଆଗ ମୂଳଦୁଆ ପକାଅ ତମେ। ସେ ପ୍ଲିନ୍ଥ ଲେବୁଲ ପକେଇଲେ, ବୁଝିପାରିଲେ? ତେଣୁ ଗୌଣଟା ଆଗ ଦରକାର। ଗୌଣରୁ ମୁଖ୍ୟକୁ ଯିବ ନା, ହଠାତ୍ ମୁଖ୍ୟକୁ ଯାଇପାରିବ ନା। ତେଣୁ ସେ
ଯେତେବେଳେ କହିଲେ ସର୍ବନାଶ ହେବ, ସେତେବେଳକୁ ଏଇଟା ରେଲେଭେଣ୍ଟ ଆସୁ।
ସେଇଟା ମହାପ୍ରଭୁଙ୍କର କଥା ନା ଆଉ। କାରଣ ଭକ୍ତି ବୃତ୍ତିଟା ନଷ୍ଟ ହେଇଯିବ। ସୋହଂ ତତ୍ତ୍ୱମସି କହିଲେନି ନା, ସୋହଂ ତତ୍ତ୍ୱମସି, ମୁଁ ସେଇ ଭଗବାନ, ତୁମେ ଭଗବାନ, ସବୁ ଭଗବାନ କହିଲେ ଅଭେଦ କଳ୍ପନାଟା କରୁଛନ୍ତି, ଭେଦଟା କଥାଟା ନାହିଁ। କିନ୍ତୁ ଭେଦ ଅଭେଦ ଉଭୟଟା ଅଛି। ଯେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ମହାପ୍ରଭୁ ଦେଲେ। ଭେଦ ହିଁ ଅଛି, ପୁଣି ଅଭେଦ ହିଁ ଅଛି। ସମ୍ପୂର୍ଣ୍ଣ ଭେଦ ନାହିଁ କି ସମ୍ପୂର୍ଣ୍ଣ ଅଭେଦ ନୁହେଁ। ସମ୍ପୂର୍ଣ୍ଣ ଭେଦ ଆଉ ସମ୍ପୂର୍ଣ୍ଣ ଅଭେଦ ତତ୍ତ୍ୱଗତ ବିଚାରରେ ଭ୍ରମାତ୍ମକ। ସେଥିପାଇଁ ମହାପ୍ରଭୁ ଦେଲେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଯାହାକି ଆମେ ଚିନ୍ତା କରିବା, ଭେଦ ଅଛି ପୁଣି ଅଭେଦ ଅଛି। ମାଧବାଚାର୍ଯ୍ୟ ଆସିଲେ, ଯେ କି ଚାରି ଆଚାର୍ଯ୍ୟ ଭିତରୁ ପ୍ରଧାନ ଆଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଚାରି ବୈଷ୍ଣବାଚାର୍ଯ୍ୟ ତ। ଏଇ କଳିଯୁଗରେ ସେଇ ଚାରି ଆଚାର୍ଯ୍ୟଙ୍କୁ ସ୍ୱୀକାର କରାହେଇଛି ତାଙ୍କର, କିନ୍ତୁ ତନ୍ମଧ୍ୟରେ ଟିକେ ଟିକେ ଦୋଷ ଅଛି ଏଇ ଦ୍ୱୈତ ଅଦ୍ୱୈତ ନେଇକିରି। ମାଧବାଚାର୍ଯ୍ୟ ଆସିଲେ ସମ୍ପୂର୍ଣ୍ଣ ଭାବେ ଅଦ୍ୱୈତକୁ କାଟି ପକେଇଲେ, କେବଳ ଦ୍ୱୈତ ପ୍ରକାଶ କରି ପକେଇଲେ, ବୁଝିପାରୁଛନ୍ତି? କିନ୍ତୁ ଅନ୍ୟମାନଙ୍କର ଦ୍ୱୈତ ଅଦ୍ୱୈତ ଟିକେ ଟିକେ ଅଛି। ତେଣୁ ମହାପ୍ରଭୁ ଆସିଲେ ଏ ଚାରିଟାର ସମନ୍ୱୟ କରି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦେଲେ। ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମ, ସେଥିପାଇଁ ରହିଗଲା।
So he has reconciled.
ରିକନସାଇଲ କରିଛନ୍ତି। ତାଇ ହେଉଛି ସବ୍ଲାଇମ ଫିଲୋସଫି। ଆଉ ମହାପ୍ରଭୁଙ୍କୁ ଛାଡ଼ିକିରି ସେମାନଙ୍କର ସେ ଚାରି ଆଚାର୍ଯ୍ୟ ଯଦିଓ ସ୍ୱୀକୃତ ହେଉଛନ୍ତି, ତଥାପି ଭାଷ୍ୟରେ କିଛି କିଛି ତ୍ରୁଟି ଅଛି, ଇଟା ପାଠଟା ଅଛି। ତେଣୁ ମହାପ୍ରଭୁ ରିକନସାଇଲ କରିଛନ୍ତି। ମହାପ୍ରଭୁଙ୍କର ଭାଷ୍ୟ ଫିଲୋସଫି ହେଉଛି ସବ୍ଲାଇମ ଫିଲୋସଫି। ଏ ହେଉଛି ଆମର ଶେଷ କଥା। ଏଇଟା ପ୍ରଶ୍ନ।